ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ମୁଁ ସ୍ୱାଗତ କରୁଛି ନାଗେଶ୍ୱର ପଟ୍ଟନାୟକ। ଗତ 22 ଦିନରେ ତିନି ତିନି ଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରିଛନ୍ତି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ସବୁଠି ବଖାଣିଛନ୍ତି କେନ୍ଦ୍ର ସରକାରଙ୍କର ସଫଳତା। ଏପଟେ ବିଭିନ୍ନ ସାଧାରଣ ସଭାରେ ଦେଇଥିବା ବକ୍ତବ୍ୟରେ କେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗରମ ମନୋଭାବ ପୋଷଣ କରିଛନ୍ତି ତ ଆଉ କେତେବେଳେ ନରମ ପଡ଼ିଛନ୍ତି। ସେପ୍ଟେମ୍ବର 22, 2018ରେ ଝାରସୁଗୁଡ଼ା ଓ ତାଳଚେର ସାଧାରଣ ସଭାରେ ନବୀନଙ୍କ ଉପରେ ବର୍ଷିଥିଲେ ମୋଦି। ସେହିଭଳି ଡିସେମ୍ବର 24ରେ ଖୋର୍ଦ୍ଧା ଓ ଚଳିତ ମାସ 5 ତାରିଖରେ ବାରିପଦା ସାଧାରଣ ସଭାରେ ଓଡ଼ିଶା ସରକାରଙ୍କ ଉପରେ ମୋଦି ନରମ ପଡ଼ିଯାଇଥିଲେ। ତେବେ ବଲାଙ୍ଗୀର ଗସ୍ତରେ ଆସି ବିକାଶର ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିଛନ୍ତି ମୋଦି। ରାଜ୍ୟବାସୀଙ୍କୁ ଦେଇଛନ୍ତି 1550 କୋଟି ଟଙ୍କାର ଭେଟି। ଏହାପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି କର୍ମୀଙ୍କ ମନୋବଳ ବଢ଼ାଇବା ସହ କେନ୍ଦ୍ର ସରକାରଙ୍କର ବହୁମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଭାଷଣ ଛଳରେ କଂଗ୍ରେସ ଓ ରାହୁଲଙ୍କୁ କଡ଼ା ସମାଲୋଚନା ସହ ରାଜ୍ୟ ସରକାରଙ୍କୁ ସଫ୍ଟ ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହିପରି ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫୋକସରେ ଓଡ଼ିଶା, ମୋଦିଙ୍କ ଫୋକସରେ ଓଡ଼ିଶା, କ'ଣ ମୋଦିଙ୍କ। ମୋ ପାଖରେ ବସିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ତାଙ୍କ ପାଖରେ ବସିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ପ୍ରବକ୍ତା ଏବଂ ତାଙ୍କ ପାଖରେ ବସିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କିଛି ସମୟ ପରେ କଂଗ୍ରେସର ମୁଖପାତ୍ର ମଧ୍ୟ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆସି ପହଞ୍ଚିବେ। ତେବେ ଏଇଠି ମୁଁ ଗୋଟିଏ ଜିନିଷ ସ୍ପଷ୍ଟ କରିଦିଏ, ଗତ 4 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର ଓଡ଼ିଶାକୁ ବହୁଳ ଭାବରେ ପାଣ୍ଠି ଦେବା କଥା କହି ଆସିଛନ୍ତି। ପାଖାପାଖି 2,16,000 କୋଟି ଟଙ୍କାର ପ୍ରକଳ୍ପ ଗତ 4 ବର୍ଷରେ ଭାରତ ସରକାର ଓଡ଼ିଶାକୁ ଦେଇଛନ୍ତି ବୋଲି କୁହାଯାଇଛି। ତେବେ ଓଡ଼ିଶାର ବିକାଶ ପାଇଁକା ଏବଂ ଓଡ଼ିଶା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆଜି ଯେ ତାଙ୍କୁ ଭିଡ଼ି ଆଣିଛି ଓଡ଼ିଶା ଏବଂ ଓଡ଼ିଶାର ବିକାଶ ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟିତ ଅଛନ୍ତି ଏବଂ ପୂର୍ବୋଦୟଟା ଓଡ଼ିଶାରେ ହେବ। ତ ନିର୍ବାଚନ ପୂର୍ବରୁ ଏଭଳି ଯେଉଁ କଥା କହୁଛନ୍ତି, ଏହାର କ'ଣ ପ୍ରଭାବ ପଡ଼ିବ କି? ସସ୍ମିତ ବାବୁ, ଏଇ ଯେଉଁ ବର୍ତ୍ତମାନ ତ ନିର୍ବାଚନ ଯେତିକି ପାଖେଇ ଆସିଲାଣି, ସବୁ ଦଳ ଏଇ ପ୍ରକାର ଆଭିମୁଖ୍ୟ ନିଅନ୍ତି ବିଭିନ୍ନ ଭୋଟରମାନଙ୍କୁ, ବିଭିନ୍ନ ଗୋଷ୍ଠୀର ଭୋଟରମାନଙ୍କୁ, ସେ ମହିଳା ହୁଅନ୍ତୁ କି ସେ ଦଳିତ ହୁଅନ୍ତୁ କି ଆଦିବାସୀ ହୁଅନ୍ତୁ କି ଯୁବକ ହୁଅନ୍ତୁ, ତାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କଥା କୁହନ୍ତି। ଏବଂ ତ ଏଇଠି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେବେଳେ ସେ ଗରମ ଖାଇଛନ୍ତି ତ କେତେବେଳେ ନରମ ଖାଇଛନ୍ତି, ତ କ'ଣ ଭାବୁଛନ୍ତି ଆପଣ, ଏହାର କିଛି ପ୍ରଭାବ ପଡ଼ିବ ବିଜେଡି ସରକାର ଉପରେ?
ଦେଖନ୍ତୁ ନାଗେଶ୍ୱର, ପ୍ରଥମ ବିଷୟ ହେଉଛି ଆପଣ ଯାହା ଉଚିତ ଭାବରେ କହିଲେ କି ବିଗତ 21 ଦିନ 20 ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ତିନି ତିନି ଥର ଆସିଥିଲେ। ସ୍ୱାଭାବିକ ଭାବରେ ନିର୍ବାଚନ ଆଗକୁ ଆସିଛି, ଆସିବେ ତିନିଥର କାହିଁକି, ସେ 10 ଥର ଆସିବେ, ଏଥିରେ ବଡ଼ କଥା କ'ଣ ଅଛି? ଓଡ଼ିଶାର ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କୁଛି ଯେ ଆଜ୍ଞା 4.5 ବର୍ଷ ହେଲା କେଉଁଠି ଥିଲେ, ଆଜି ଆସୁଛନ୍ତି ଭଲ କଥା, ଆସିକିରି ବିକାଶର ବାର୍ତ୍ତା ଦେଉଛନ୍ତି ଭଲ କଥା, କିନ୍ତୁ ବିକାଶର ବାର୍ତ୍ତା କୁଆଡ଼େ ଯାଇଥିଲା ଯେତେବେଳେ 33ଟି ଯୋଜନାର ଅର୍ଥ କାଟ ହେଇଥିଲା? ବିକାଶର ବାର୍ତ୍ତା କୁଆଡ଼େ ଯାଇଥିଲା ଯେତେବେଳେ ଓଡ଼ିଶାର ବ୍ୟାକୱାର୍ଡ ରିଜନ୍ ଗ୍ରାଣ୍ଟ ଫଣ୍ଡ ଆପଣ ବନ୍ଦ କରିଦେଲେ, କେବିକେ ଯୋଜନା ବନ୍ଦ କରିଦେଲେ, ଆଇଏପି ଯୋଜନା ବନ୍ଦ କରିଦେଲେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ ବୋଲି ଆପଣ ନିର୍ବାଚନୀ ଇସ୍ତାହାରରେ କହିଲେ ଭାରତୀୟ ଜନତା ପାର୍ଟି, ପରବର୍ତ୍ତୀ ସମୟରେ ତାକୁ ଦେଲେ ନାହିଁ, ଆଳ କଲେ କି ନାହିଁ ଆପଣ ତା ପାଇଁ କ୍ୱାଲିଫାଏ କରୁନାହାନ୍ତି। ସୋ କଥା ହେଉଛି ଏ ପ୍ରକାରର ଅନେକ ବିଷୟ କେନ୍ଦ୍ର ସରକାର 4.5 ବର୍ଷ ମଧ୍ୟରେ କହିଛନ୍ତି, ତାଙ୍କର କାର୍ଯ୍ୟ ଏବଂ କଥାବାର୍ତ୍ତା ମଧ୍ୟରେ କୌଣସି ଗୋଟେ ତଫାତ୍ ଜଣାପଡ଼ୁଛି। ଓଡ଼ିଶାର ଜନସାଧାରଣ, ବିଜ୍ଞ ଜନସାଧାରଣ, ସେମାନେ ଉଚିତ ଭାବରେ ଜାଣିଛନ୍ତି କି ନିର୍ବାଚନ ଆସିଲେ ଯେତେବେଳେ ଆପଣଙ୍କ ଉତ୍ତରପ୍ରଦେଶରେ ଗୋଟିଏ ଗଠବନ୍ଧନ ହେଉଛି, ବିହାରରେ ସେମାନଙ୍କର ଆଗରୁ 34ଟି ସିଟ୍ ଜିତିଥିଲେ, ଆଜି ସେଇଠି 17ଟି ସିଟ୍ରେ ସେମାନେ ଖାଲି ଲଢ଼ୁଛନ୍ତି, ବାକି ସିଟ୍ ଗୁଡ଼ାକ ସେମାନେ ଜେଡିୟୁକୁ ଦେଇସାରିଲେଣି। ସୋ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସେମାନେ ନିର୍ବାଚନରେ ପଛଘୁଞ୍ଚା ଯାଉଛି, ସ୍ୱାଭାବିକ ଭାବରେ ନିର୍ବାଚନର କୌଣସି ବୈତରଣୀ ପାର ହେବା ପାଇଁ ସେମାନେ ଓଡ଼ିଶା କି ପଶ୍ଚିମବଙ୍ଗ ଆଡ଼କୁ ଆସୁଛନ୍ତି। କିନ୍ତୁ ନିର୍ବାଚନ ସର୍ବସ୍ୱ ହେଲେ ମଧ୍ୟ ଓଡ଼ିଶାର ଜନସାଧାରଣ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, କରିବେ ନାହିଁ। ଏବଂ ଯେଉଁ କୁହାଯାଉଛି 20,000 କୋଟି, 80,000 କୋଟି, 2,16,000 କୋଟି, ହଁ ଶିଳାନ୍ୟାସରେ ନିଶ୍ଚୟ ହେଇଛି, କିନ୍ତୁ ସେ ଶିଳାନ୍ୟାସ କ'ଣ ସତରେ କାର୍ଯ୍ୟକ୍ଷମ ହେଇଛି କି, ଏବଂ ଯଦି ହେଇଛି ସେ ପ୍ରକଳ୍ପ ଗୁଡ଼ିକ କୋଉଠି ଅଛି? ସୋ ଯେତେବେଳେ କୁହାଯାଇଥିଲା, ଯେତେବେଳେ 2015ରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଇନଗୁରେସନ୍ କରାଗଲା, କୁହାଗଲା 1 ଲକ୍ଷ ଯୁବକଙ୍କୁ ଏଠି ଚାକିରି ମିଳିବ। ଆରଟିଆଇରେ ଜଣାପଡ଼ିଲା 212 ଜଣଙ୍କୁ ମିଳିଛି। ତ ଏ ପ୍ରକାର ଭାବରେ ଅନେକ
ସେଠି ଗୋଟେ ବିରାଟ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ବି କରାଯିବ।
ପିସିପିଆଇ ରିଜନ ହବ, ପ୍ଲାଷ୍ଟିକ ପାର୍କ ହବ, ପଲିମର ସେଣ୍ଟର ହବ, ସେଇଠି ଆନ୍ସିଲାରିଜ ଆସିବେ, ହବ୍ ହବ।
ୟେସ୍,
ଅନେକ ଚର୍ଚ୍ଚା ଆଲୋଚନା କରାଗଲା କି 1 ଲକ୍ଷ କୋଟି ଟଙ୍କା 2015ରୁ 2018 ମଧ୍ୟରେ ଖର୍ଚ୍ଚ ହବ। ବାସ୍ତବିକତା ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟ ରିପ୍ଲାଇଜ ବି ଦେଖିବେ, ଟଙ୍କାଟିଏ ମଧ୍ୟ ପିସିପିଆଇ ରିଜନ ପାଇଁ ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଏଟା ହେଉଛି ବାସ୍ତବିକତା। ସୋ କଥା ହେଉଛି, ଓଡ଼ିଶାର ଜନସାଧାରଣ କ'ଣ ବୁଝୁନାହାନ୍ତି ଏ ଜିନିଷ ଗୁଡ଼ାକ? ସାର୍ ଜାଣିଛନ୍ତି। ଗୋଟେ ଛୋଟ ଉଦାହରଣ ଦେବି। ମହାନଦୀ ଆମ ସମସ୍ତଙ୍କ ହୃଦୟର ଅତି ନିକଟବର୍ତ୍ତୀ ପ୍ରସଙ୍ଗ ଥିଲା। ଯେତେବେଳେ କେନ୍ଦ୍ର କହିଲେ ସୁପ୍ରିମକୋର୍ଟରେ ଯାଇକିରି କି ମହାନଦୀ ପ୍ରସଙ୍ଗରେ ଟ୍ରାଇବୁନାଲ ହେବାର ଆବଶ୍ୟକତା ନାହିଁ ଏବଂ ସୁପ୍ରିମକୋର୍ଟ ଅନୁଭବ କଲେ ନାଇଁ, ଟ୍ରାଇବୁନାଲ ହବ, ଏଇଥିରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଓଡ଼ିଶାର ସ୍ୱାର୍ଥ ସୁପ୍ରିମକୋର୍ଟ ସିନା ଚିନ୍ତା କଲେ, କିନ୍ତୁ କେନ୍ଦ୍ର ସରକାର ଚିନ୍ତା କଲେ ନାହିଁ। ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଯୋଉଟାକି ଓଡ଼ିଶାର ଜନସାଧାରଣଙ୍କ ହୃଦୟକୁ ଛୁଇଁଛି। ପୋଲାଭରମ ପ୍ରସଙ୍ଗରେ ଯେତେବେଳେ ସ୍ପଷ୍ଟ ଭାବରେ କେସ୍ ଚାଲିଛି ଆଜି ସୁପ୍ରିମକୋର୍ଟରେ, କାହିଁକି ହଜାର ହଜାର କୋଟି ଟଙ୍କା ଆପଣ ଦେଉଥିଲେ ଆନ୍ଧ୍ରକୁ? ଆନ୍ଧ୍ରକୁ ଦେଲେ, ଭାବିଲେ ଚନ୍ଦ୍ରବାବୁ ନାଇଡୁ ଆପଣଙ୍କର ଆଲାଏ, ଆଜି ସେ ଆପଣଙ୍କ ହାତ ଛାଡ଼ିଦେଲେ। କିନ୍ତୁ ଓଡ଼ିଶାର ଯେଉଁ ମାଲକାନଗିରି ଜିଲ୍ଲାରେ ପାଖାପାଖି 6,500 ଲୋକ ପ୍ରଭାବିତ ହେବେ, ସେ ବିଷୟରେ ତ ପଦଟି ଆପଣ ଚିନ୍ତା କଲେନି। ଏ ସବୁ ଜିନିଷର ଗୁଣାଣ ଫେଡ଼ଣ ସବୁ ଜିନିଷ ଗୁଡ଼ିକ ଓଡ଼ିଶାର ଜନସାଧାରଣ ଉଚିତ ଭାବରେ ଦେଖୁଛନ୍ତି ଏବଂ ଉଚିତ ନିଷ୍ପତ୍ତି 18 ବର୍ଷ ହେଲା ନେଇ ଆସିଛନ୍ତି। ଆଗକୁ ମଧ୍ୟ ସେଇ ଉଚିତ ନିଷ୍ପତ୍ତି ନେବେ ବୋଲି ଆମର ବିଶ୍ୱାସ ଏବଂ ଆଶା ରହିଛି।
ଏଇଟା ଗୋଟେ କଥା ହେଲା। ସସ୍ମିତ ହଉ, ବିରଞ୍ଚି ହଉ, ତାର ଉତ୍ତର ନିଶ୍ଚିତ ଭାବେ ରଖିବେ। ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାରେ ସେ ଯେଉଁ ଯେତିକି ସମୟ ଗସ୍ତ କରିଛନ୍ତି, ସେ ସମୟରେ ତାଙ୍କର ସବୁବେଳେ ଫୋକସ୍ ରହିଛି ଯେ ପୂର୍ବୋଦୟ କଥା ବାରମ୍ବାର କହି ଆସିଛନ୍ତି। ବିରଞ୍ଚି, ସତରେ ପୂର୍ବ ଦିଗରେ ସୂର୍ଯ୍ୟ ତ ଉଦୟ ହୁଏ, ପୂର୍ବୋଦୟ ହେଲାଣି?
ଦେଖନ୍ତୁ, କଥା ହେଉଛି 2014 ମସିହା ମେ ମାସରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶପଥ ନେଲେ, ସେ ପ୍ରଥମ ଦିନ ଯେତେବେଳେ ଶପଥ ନେଲେ, ସେ ସମୟରେ ସେ କହିଥିଲେ ଯେ ମୋର ଏଇ ଯେଉଁ ସରକାର ହେଉଛି ଗରିବଙ୍କ ପାଇଁ ସମର୍ପିତ ସରକାର। ଏବଂ ସେଇଦିନ ମଧ୍ୟ ସେ କଥା ମଧ୍ୟ କହିଥିଲେ ଯେ ଆଜି ମଧ୍ୟ ପୂର୍ବ ଭାରତରେ ଗରିବୀର ଅଛି ଏବଂ ପୂର୍ବ ଭାରତର ବିକାଶ ନହେଲା ପର୍ଯ୍ୟନ୍ତ ଦେଶର ସାମଗ୍ରିକ ବିକାଶ ହୋଇପାରିବ ନାହିଁ। ତ ସେ ଦୃଷ୍ଟିରୁ ପ୍ରଥମ ଦିନରୁ ହିଁ ତାଙ୍କର ଫୋକସରେ ପୂର୍ବ ଭାରତ ଅଛି ଏବଂ ପୂର୍ବ ଭାରତ ଭିତରେ ଓଡ଼ିଶା ମଧ୍ୟ ପ୍ରମୁଖ ସ୍ଥାନ ନେଇଛି। ୟା ପୂର୍ବରୁ ଯେତେବେଳେ ଆଇଓସିଏଲ୍ର ଉଦ୍ଘାଟନ କରିବା ପାଇଁ ପାରାଦୀପ ଆସିଥିଲେ, ସେତେବେଳେ ସେ ପୂର୍ବୋଦୟର କଥା କହିଥିଲେ ଏବଂ ଓଡ଼ିଶାର ବିକାଶ କଥା କହିଥିଲେ। ଓଡ଼ିଶାର ବିକାଶ କଥା କହିଲା ବେଳେ ଯେଉଁ ଦୁଇ ଚାରିଟା କଥା କହୁଥିଲେ, ଯେ ବିକାଶ କଥା କହୁଥିଲେ ବନ୍ଧୁ ସସ୍ମିତ ପାତ୍ର, ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେହେତୁ ପ୍ଲାଷ୍ଟିକ୍ ପାର୍କ କଥା କହୁଥିଲେ, ସେ ପ୍ଲାଷ୍ଟିକ୍ ପାର୍କକୁ ଜମି କାହିଁ ଦେଉନାହାନ୍ତି? ଆଜି ଯେଉଁ ପେଟ୍ରୋଲିୟମ ରିଜର୍ଭର କଥା ଆସୁଥିଲା, ସେଥିପାଇଁ କ'ଣ ପାଇଁ ଜମି ଦେଉନାହାନ୍ତି ଯେଉଁଟା ରାଜ୍ୟ ସରକାରଙ୍କ ପାଖରେ ଅଛି? ଆଜି ମହାନଦୀ କଥା କହୁଥିଲେ, ମହାନଦୀ ପାଇଁ ତ 2003 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଧାନସଭାରେ ୟାଙ୍କୁ ଚେତେଇବାର ଲାଗିଲା ଯେ ମହାନଦୀରେ ଏ ପ୍ରକାର ପରିସ୍ଥିତି ହେବାକୁ ଯାଉଛି, ସେତେବେଳେ ଚେତିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାଠିଆ ଭାଙ୍ଗିବା ଠାରୁ ଅନ୍ୟାନ୍ୟ କଲେ। ଆମେ ଯେତେବେଳେ ବସିକରି ଆର ସମାଧାନ କରିବାକୁ କହିଲୁ, ସେତେବେଳେ ସମାଧାନ କଲେ ନାହିଁ। ବହୁତ ବଡ଼ କଥା କହୁଥିଲେ ଆମର ପୋଲାବରମକୁ ନେଇକରି। ପୋଲାବରମ ତ ଏମାନେ ନିଜେ ସୁପ୍ରିମକୋର୍ଟରେ ଯାଇକରି କହିଥିଲେ ଯେ ଆମେ ଆପୋଷ ଆଲୋଚନା ମାଧ୍ୟମରେ ପୋଲାବରମକୁ ସମସ୍ୟାକୁ ସମାଧାନ କରିବୁ। ଆଜି ପୋଲାବରମରେ ଏମାନେ ମଧ୍ୟ କହିଥିଲେ ଯେ ପୋଲାବରମରେ ଆମର ବିଧାନସଭାର ଗୃହ କମିଟି ଯିବ। କ'ଣ ପାଇଁ ଗୃହ କମିଟି ଗଲା ନାହିଁ? କ'ଣ ପାଇଁ ଟେକ୍ନିକାଲ କମିଟି ଗଲା ନାହିଁ? କ'ଣ ପାଇଁ ସେ ଜାଗାରେ ଜନଶୁଣାଣି କଲେ ନାହିଁ? ଏକଥା ମଧ୍ୟ ଓଡ଼ିଶାବାସୀ ଆଜି ଉତ୍ତର ଦେବାକୁ ଉତ୍ତର ଚାହିଁଛନ୍ତି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଠାରୁ। ଆଜି ଏକଥା ମଧ୍ୟ ଚାହିଁଛନ୍ତି ଯେ ଯେଉଁ ପ୍ରକାର ବଂଶଧାରା ଟ୍ରିବ୍ୟୁନାଲରେ କ'ଣ ପାଇଁ ସେମାନେ ବଂଶଧାରା କେସ୍ରେ ଟ୍ରିବ୍ୟୁନାଲରେ କ'ଣ ପାଇଁ ସେମାନେ ଫେଲ୍ ମାରିଲେ ସେ ଜାଗାରେ, ସେ କଥା ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଆଜି ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାର ଭବିଷ୍ୟତକୁ ନେଇକରି। ଦେଖନ୍ତୁ, ଓଡ଼ିଶାରେ ଗୋଟେ ସମ୍ଭାବନାର ରାଜ୍ୟ, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରି ହେଇକରି ଅଛି, 480 କିଲୋମିଟର କୋଷ୍ଟାଲ ହାଇୱେ ଅଛି, ପର୍ଯ୍ୟଟନ ପାଇଁ ବ୍ୟାପକ ବ୍ୟବସ୍ଥା ଅଛି ଏ ଜାଗାରେ। ତାପରେ ମଧ୍ୟ ମୋଦିଜୀ ସବୁ ପାଇଁ ସହଯୋଗ କରିବା ପାଇଁ ବ୍ୟବସ୍ଥା ଥିଲା, କରିବା ପାଇଁ ସହଯୋଗ କଲା ପରେ ମଧ୍ୟ ଆଜି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଶୋଇଛି, ଯେଉଁ ପ୍ରକାର ଭାବରେ ତାର ନିଦ ଖୋଲୁନାହିଁ, ସେ ନିଦରୁ ଜଗେଇବା ପାଇଁ ଆଜି ମୋଦିଜୀ ଆସିଛନ୍ତି। ମୁଁ ଆପଣଙ୍କୁ କହୁଛି, ସେ ଆଜି କହୁ କହୁ କହିଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ 4000 କୋଟି ଟଙ୍କା ଦେଲେ, ଆଜି ତାକୁ ରାଜ୍ୟ ସରକାର ଖର୍ଚ୍ଚ କରୁନାହାନ୍ତି। କ'ଣ ପାଇଁ? ଆଦିବାସୀ ଅଞ୍ଚଳରେ ଯେଉଁମାନେ ଧୂଆଁ ଖାଉଛନ୍ତି, ଯେଉଁମାନେ ଧୂଳି ଖାଉଛନ୍ତି, ସେ ଅଞ୍ଚଳର ଆଦିବାସୀଟିଏ ତା ଅଞ୍ଚଳର ବିକାଶ ପାଇଁ, ତା ଅଞ୍ଚଳରେ ପାଣି ଟିକେ ପାଇଁ, ତା ଅଞ୍ଚଳରେ ରାସ୍ତା ଟିକେ ପାଇଁ, ତା ଅଞ୍ଚଳରେ ମେଡ଼ିକାଲ ଟିକେ ପାଇଁ ଯେଉଁ ପ୍ରକାର ପଇସାର ବ୍ୟବସ୍ଥା କରାଯାଇଛି, ତାକୁ ରାଜ୍ୟ ସରକାର କ'ଣ ପାଇଁ ଖର୍ଚ୍ଚ କରୁନାହାନ୍ତି? ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଆଜି ଯେଉଁ କଥା କହୁଥିଲେ, ଆଜି ବିଭିନ୍ନ ସମୟରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଉଠେଇଛନ୍ତି ପ୍ରଶ୍ନ ଯେତେବେଳେ ସେ ପ୍ରଥମେ ୟା ପୂର୍ବରୁ ଆସିଥିଲେ ଖୋର୍ଦ୍ଧା, ସେ ସମୟରେ 9ଟି ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଏମାନଙ୍କ ପାଖେ ନଥିଲା। ପରବର୍ତ୍ତୀ ଅବସ୍ଥାରେ ମହିଳାମାନଙ୍କ କଥା ଉଠେଇଲେ ଏବଂ ଯେତେବେଳେ ପୁରୀ ଏବଂ ପିପିଲିର କଥା ଉଠେଇଲେ, ତାପରେ ଯେଉଁ କୃଷି ମନ୍ତ୍ରୀଙ୍କୁ ଏମାନେ ମୁଣ୍ଡରେ ବସେଇକିରି ବୁଲୁଥିଲେ, ଯିଏ ବେବିନା ଅତ୍ୟାଚାରିତକୁ ଗୋଟେ ପ୍ରକାର ହେୟ ଜ୍ଞାନ କରୁଥିଲା, ଯେଉଁ ପ୍ରକାର ତାକୁ ଅପମାନିତ କରୁଥିଲା, ମାନେ ନ୍ୟାୟାଳୟର ମାନେ ନିଷ୍ପତ୍ତି ଆସିଲା ପରେ ତ ତାକୁ ଯେତେବେଳେ ପ୍ରଧାନମନ୍ତ୍ରୀ କାଉଣ୍ଟର କଲେ, ତାପରେ ୟାଙ୍କର ନିଦ ଭାଙ୍ଗିଲା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ।
ବିରଞ୍ଚ ବିରଞ୍ଚ, ଗୋଟେ ଏଠି ଗୋଟେ ମୁଖ୍ୟ ପ୍ରଶ୍ନ ହେଉଛି, ଯେଉଁ କଥା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ହଠାତ୍ 22 ଦିନରେ 3 ଥର ଆସିଲେ, ସେପ୍ଟେମ୍ବରର ଯଦି ହିସାବ କରିବା 5 ଥର ହେଲାଣି, ପୁଣି ଆସିବେ ଫେବୃଆରୀ 5 ତାରିଖରେ। ଭାରତର ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ନାଇଁ, ନିଶ୍ଚିତ ଭାବରେ ଘନ ଘନ ଗସ୍ତ କରିବା ପଛରେ ଯେତେବେଳେ ଆସୁଛନ୍ତି ସେତେବେଳେ ଖାଲି ହାତରେ ଆସୁନାହାନ୍ତି। ଏକ ଦ୍ୱିତୀୟ କଥା ହେଉଛନ୍ତି, ବାରମ୍ବାର ଏଠିକି ଆସିଲା ପରେ ଏଠାର ସମସ୍ୟା ସହିତ ସେ ଯୋଡ଼ି ହେବେ, ଏଠାର ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଯେଉଁ ପ୍ରକାର ଅପାରଗ ସରକାର ଏ ଜାଗାରେ ଅଛି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରକାର ସହାୟତା ଦେବାକୁ ବସିଲା ପରେ ମଧ୍ୟ ଏମାନେ ଯେତେବେଳେ କାମ କରୁନାହାନ୍ତି, ଏ କାମ ସେତେବେଳେ ସମ୍ଭବ ହେବ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ 2019ରେ ଜାଗାରେ ସରକାର ଗଠନ କରିବ।
ଶ୍ରୀ ସାହୁ, ଏଇ ଯୋଉଟା ବିରଞ୍ଚ ବାବୁ କହିଲେ,
ତ ସେ ଦୃଷ୍ଟିରୁ ୟାକୁ ମଧ୍ୟ ସାମ୍ନାକୁ ରଖିକିରି ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି।
ନାଇଁ, ଏଇଟା ସେ ସାହୁ ଏଇଠି ଯେଉଁ ଘନ ଘନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ହଠାତ୍ କଲେ, ଓଡ଼ିଶାଟାକୁ ଗୋଟେ ଫୋକସ୍ ଷ୍ଟେଟ୍ ଭଳିଆ ରାଜ୍ୟ ଭାବରେ ସେ ଗ୍ରହଣ କରୁଛନ୍ତି କି, ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଓଡ଼ିଶାରେ 21ଟା ମାତ୍ର ପାର୍ଲାମେଣ୍ଟ ସିଟ୍, ତାପରେ ବି ଓଡ଼ିଶାକୁ ଯଦି ପ୍ରାଧାନ୍ୟ ଦେଉଥାନ୍ତି ତାର କାରଣ କ'ଣ ବୋଲି?
ଦେଖନ୍ତୁ, ମୁଁ ଯେତିକି ବିଜେପିକୁ ଷ୍ଟଡି କରିଛି, ବିଜେପିର ଅଦର ୱିଙ୍ଗସକୁ ଯେତିକି ଜାଣିଛି, ବିଜେପି ଯେତେବେଳେ ତାର ରଣନୀତି ତିଆରି କରେ, ସେ ଗୋଟିଏ ସ୍ୱଳ୍ପକାଳୀନ ରଣନୀତି ତିଆରି କରେନି, ଗୋଟେ ଦୀର୍ଘ ସୂତ୍ରୀ ରଣନୀତି ତିଆରି କରିଥାଏ। ଓଡ଼ିଶାରେ ତାକୁ ଯେଉଁ ଫୋକସ୍ କରିବା କଥା, ଏଇଟା 2014 ନିର୍ବାଚନ ପୂର୍ବରୁ ହେଇଛି। ବିରଞ୍ଚି ବାବୁ ମୋ ସହିତ ସହମତ ହେବେ। ବିଜେପିର ଯେଉଁ ତାଙ୍କର ଯେଉଁ ରଣନୀତି ନିର୍ଦ୍ଧାରକମାନେ ଥାଆନ୍ତି, ସେମାନେ 10 ବର୍ଷ 15 ବର୍ଷ ପାଇଁ ରଣନୀତି ତିଆରି କରିଥାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ 2014 ନିର୍ବାଚନ ସରିଲା, ଠିକ୍ ତା ପରେ ପରେ ସେତିକିବେଳେ ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ଯେ କହିଛନ୍ତି, "This is high time we focused on Eastern India." ତ ସେତେବେଳେ ସେମାନେ ଜାଣିଥିଲେ ଉତ୍ତରପ୍ରଦେଶ ଏବଂ ହିନ୍ଦୀ ହାର୍ଟଲାଣ୍ଡରେ ଯେଉଁଭଳି ଭାବରେ ସେମାନେ ଆଶାତୀତ ସଫଳତା ଲାଭ କରିଥିଲେ, ସେହି ଆଶାତୀତ ସଫଳତାକୁ 2019ରେ ଦୋହରାଇ ହେବ ନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ଶକ୍ତି ସେତେବେଳେ ଅବଦମିତ ହୋଇଯାଇଥିଲେ, ନିର୍ବାଚନ ରଣାଙ୍ଗନରେ ଯେଉଁମାନେ ପରାହତ ହୋଇଥିଲେ, ସେମାନେ ପୁଣି ଥରେ ସେମାନଙ୍କର ପୁନରୁତ୍ଥାନ ହେବ, ସେମାନେ ପୁଣି ଥରେ ଉଠିବେ, ଯେଉଁ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭୋଟ ସେୟାର ଅଛି କାଟିବେ ଏବଂ ସିଟ୍ ହାରରେ ହ୍ରାସ ପାଇବ। ଯାହା ଆମେ ଦେଖୁଛେ, ବିଗତ 2014 ପରଠାରୁ ଯେତେ ସବୁ ଲୋକସଭା ଏବଂ ଅନ୍ୟାନ୍ୟ ଉପନିର୍ବାଚନ ହେଇଛି, ସେଥିରେ ଅନେକ ସ୍ଥାନରେ ବିଜେପିକୁ ହାରିବାର ମୁହଁ ଦେଖିବାକୁ ପଡ଼ିଛି। ତ ସେ ଜାଗାରେ ଯେଉଁ କ୍ଷତି ହେବ, ସେ କ୍ଷତିର ଭରଣା କରିବା ପାଇଁ, to make up for those losses, ସେମାନେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫୋକସ୍ କରିଥିଲେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ତାଙ୍କ ପାଇଁ ଏଇଥିପାଇଁ ଓଡ଼ିଶା ଗୋଟେ ମୁଖ୍ୟ ରାଜ୍ୟ ହେଇଛି ଯେ ଏଠି 21ଟି ଆସନ ଅଛି ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲରେ 42ଟି ଆସନ ଅଛି। ତ ଏ ଯେଉଁ ଏଠି 21ଟି ଏବଂ ସେଠି 42ଟି, ସେମାନେ ହିସାବ କରୁଛନ୍ତି ପ୍ରାୟ ଉତ୍ତରପ୍ରଦେଶରେ ପାଖାପାଖି 20 ଆସନ ଯଦି ଖସିଯାଏ, ତାହେଲେ ସେଇ 20 ଆସନକୁ ଏଇ ଦୁଇଟା ରାଜ୍ୟରୁ ଭରଣା କରିହେବ। ଏବଂ ସେମାନଙ୍କର ଆକଳନ ଯାହା ଥିଲା, ରଣନୀତି ଯାହା ଥିଲା, ସେମାନେ ପାଖାପାଖି ସେଇ ରଣନୀତି ତାଙ୍କର ରଣନୀତି ଅନୁଯାୟୀ ସବୁକିଛି ବର୍ତ୍ତମାନ ଚାଲିଥିବା ଦେଖାଯାଉଛି। ଏଇଟା ମୁଁ ଷ୍ଟାଟିଷ୍ଟିକ୍ସ କହୁଛି। ଦେଖନ୍ତୁ, 2017ରେ ଯେଉଁ ନିର୍ବାଚନ ହେଲା, BJP emerged from position 3 to position 2, ତାଙ୍କର second position. They are now the second political force in the state.
ଦ୍ୱିତୀୟ ବୃହତ୍ତମ ଦଳ ହେଇକି ବାହାରିଲା।
ଏବଂ same thing has happened in West Bengal. ଆପଣ ୱେଷ୍ଟ ବେଙ୍ଗଲରେ ଦେଖିବେ, ଯେଉଁଠି ସେମାନେ ଥିଲେ ନମ୍ବର 4, ବର୍ତ୍ତମାନ ତାଙ୍କର ଯେଉଁ ଦୁଇଟା ତାଙ୍କର ସିଭିକ୍ ପୋଲ୍ ଯେଉଁଟା ହେଲା ଏବଂ ରୁରାଲ ପୋଲ୍ସ ହେଲା, ସେଠି BJP has emerged as number 2। ତ ସେଠି ସେମାନେ ଆଶା କରୁଛନ୍ତି ଓଡ଼ିଶାରେ 6 7 ଯଦି ହେଇଗଲା, ସେଠୁ 12 13 ହେଇଗଲା, ତାହେଲେ ସେପଟେ ଯେଉଁ 20 ପାଖାପାଖି ଆସନ ସେମାନଙ୍କର ଲସ୍ ହେବ, ସେଇ 20 ପାଖାପାଖି ଆସନ ଏଠି ଭରଣା କରିହେବ ବୋଲି ସେମାନଙ୍କର ଧାରଣା ରହିଛି। ଏବଂ ସେ ତାଙ୍କର ଧାରଣା ମୁତାବକ, ତାଙ୍କର ରଣନୀତି ମୁତାବକ ବର୍ତ୍ତମାନ ବିଜେପି ସେଇ ଆଡ଼କୁ ଅଗ୍ରସର ହେଉଛି।
ତ ଏଇଠି ଯେଉଁ କଥା ଆପଣ କହୁଛନ୍ତି ସସ୍ମିତ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ମୋଦି ବାବୁଙ୍କ ରଣନୀତି, ନବୀନ ବାବୁଙ୍କ ରଣନୀତିକୁ ନେଇକରି ବର୍ତ୍ତମାନ ଲଢ଼େଇଟା ଆରମ୍ଭ ହୋଇଛି। ବର୍ତ୍ତମାନ ବିଜେପିର ଯେଉଁ ରଣନୀତି ହେଲା 120 ପ୍ଲସ୍ ଆସେମ୍ବଲି ପୋଲରେ ଜିତିବେ, ଯଦି 120 ପ୍ଲସ୍ ହେଲା ତାର ତ 21ଟା ସିଟ୍ରୁ ନିହାତି ସେ 18ଟା ନେବେ। ତ ଏ ସମ୍ଭାବନାକୁ ଲକ୍ଷ୍ୟ ରଖିକି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 120 ପ୍ଲସ୍ର ନାରା ସେତେବେଳେ ଦେଇଥିଲା ଯେତେବେଳେ ବିଜେପୁରର ଉପନିର୍ବାଚନ ବି ହେଇନଥିଲା, ଏବଂ ସେତେବେଳେ ସେମାନେ ମଧ୍ୟ କହିଥିଲେ କି ବିଜେପୁରର 120 ପ୍ଲସ୍ର ଏକଟା ଯୋଡ଼ି ହେବ ବିଜେପୁରରୁ। 40,000 ଭୋଟରେ ସେମାନେ ପରାସ୍ତ ହେଲେ। ପରବର୍ତ୍ତୀ ସମୟରେ ସେମାନେ କହିଲେ ନାହିଁ, ଯଦି ଆପଣ ଦେଖିବେ, ପୂର୍ବ 2014ର ବିଧାନସଭାରେ ଆମେ 40,000 ପାଇଥିଲୁ ବି 50,000 ପାଇଲୁ, ସୋ ଆମର 10,000 ଅଭିବୃଦ୍ଧି ହେଇଛି। କିନ୍ତୁ ଜିଲ୍ଲା ପରିଷଦ ଯେଉଁ ମଝିରେ ଯାଇଥିଲା, ସେଠି 90,000 ଭୋଟ ପାଇଥିଲେ। ତାହେଲେ ସେଇ ଯେଉଁ 40,000 ଭୋଟଟା କମିଲା, ଗଲା କୁଆଡ଼େ? ଯଦି କ୍ରମାଗତ ଭାବରେ ଆପଣ ଦେଖିବେ, 2017ରୁ ନେଇକରି ଆଜି ପର୍ଯ୍ୟନ୍ତ ମଧ୍ୟ 2 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, ପାଖାପାଖି ଯେଉଁ ତିନିଟା ରାଜ୍ୟର ନିର୍ବାଚନ ହେଲେ, ମୁଁ ସେ ବିଷୟରେ ଖାଲି କହୁନାହିଁ। ସାଧାରଣତଃ ଭାରତବର୍ଷର ପ୍ରତ୍ୟେକ ଜନମାନସରେ ହେଇଛି କି ଯେଉଁ ଅଚ୍ଛେ ଦିନର ନାରା ଦିଆଯାଇଥିଲା, ଏହା ଏକ ବାହାସ୍ଫୋଟ, ଏକ ପାଣି ଫୁଟକା, ଆଉ କିଛି ନୁହଁ। କାରଣ ଯେଉଁ କୁହାଯାଉଛି ବିକାଶର ଦରକାର, ଯାହା ବିଜେପି वहाँ ବିକାଶ। ଆଜ୍ଞା, ଛତିଶଗଡ଼ରେ କାହିଁକି ଦାରିଦ୍ର୍ୟ ଓଡ଼ିଶା ଠାରୁ ଯଥେଷ୍ଟ ବେଶୀ? ଏଇଟା ମୁଁ କହୁନାହିଁ, ତେନ୍ଦୁଲକର କମିଟି ରିପୋର୍ଟ କହୁଛି, ନୀତି ଆୟୋଗ ରିପୋର୍ଟ କହୁଛି। ଆଜ୍ଞା, ଯଦି ଏତେ ବିକାଶ କରିଥିଲେ, ତାହେଲେ ରାଜସ୍ଥାନରେ ଏ ପ୍ରକାର ଶୋଚନୀୟ ଅବସ୍ଥା ଆପଣ କାହିଁକି ହେଲା? ମଧ୍ୟପ୍ରଦେଶ ଆପଣ କାହିଁକି ନିର୍ବାଚନ ହାରିଲେ? କ୍ରମାଗତ ଭାବରେ ଆପଣ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ବିଷୟରେ ଓଡ଼ିଶାରେ କହିଥିଲେ, ଆଜି ଗୋଟିଏ ମଧ୍ୟ କାହିଁକି ସିଦ୍ଧି ହେଇନାହିଁ? ଯଦି ଆପଣ ସତରେ ବିକାଶ କରିଥାନ୍ତେ, ତାହେଲେ ସେଟା ଲୋକଙ୍କ ସାମ୍ନାରେ ଆସିଥାନ୍ତା ନା ଆଜ୍ଞା। ପ୍ରଥମ ବିଷୟ ହେଉଛି, ଯଦି ଆପଣ କହୁଛନ୍ତି ବିକାଶ ଆମେ ଆଣିଛୁ, 20,000 କୋଟି ଦେଲୁ 20 ଦିନରେ, କିଏ ମନା କରିଥିଲା ସେ 20,000 କୋଟି 4 ବର୍ଷ ମଧ୍ୟରେ ଆପଣ ବାଣ୍ଟିବା ପାଇଁ? ଆଜି ଯେଉଁଟା ସାର୍ କହୁଥିଲେ ଆଉ ଟିକେ ଆଗରୁ ଯେ ଯେହେତୁ ସେମାନେ ନିର୍ବାଚନରେ ପରାସ୍ତ ହେଉଛନ୍ତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ସେମାନେ ଚିନ୍ତା କରୁଛନ୍ତି ଏଇଠୁ ଦୁଇଟି ଚାରିଟି ସିଟ୍ ଆମେ ପାଇଯାଇପାରିବୁ କି, ସେଇ ଚେଷ୍ଟାରେ ସେମାନେ ହାତ ବଳାଉଛନ୍ତି। କିନ୍ତୁ କଥା ହେଉଛି, ଓଡ଼ିଶାର ଜନସାଧାରଣ ତ 4.5 ବର୍ଷ ମଧ୍ୟରେ ଗୋଟେ ଭଲ ଅବଧି ତାଙ୍କ ପାଖରେ ମିଳିଲା ଦେଖିବା ପାଇଁ କି ଭାରତୀୟ ଜନତା ପାର୍ଟି ହେଉଛି ନିର୍ବାଚନ ସର୍ବସ୍ୱ। ଧରନ୍ତୁ ଆଜି ହଠାତ୍ ନା ଜଣାପଡ଼ିଲାଣି ଯେଉଁ କର୍ଣ୍ଣାଟକରେ ଯେଉଁ ପ୍ରକାରର ଜୋଡ଼ତୋଡ଼ ଚାଲିଛି, ଏଇଟା ମଧ୍ୟ ଆଜି ରାଷ୍ଟ୍ରୀୟ ଗଣମାଧ୍ୟମରେ ଅଛି। ଅରୁଣାଚଳରେ ଦୁଇଟି କେବଳ ତାଙ୍କର ବିଧାୟକ ଥିଲେ, କିନ୍ତୁ ସେଇଠି ଭଙ୍ଗାରୁଜା କରିକି ସେଇଠି ମଧ୍ୟ ସରକାରରେ ପଳେଇ ଆସିଲେ। ସୋ ଏଇ ପ୍ରକାର ଭଙ୍ଗାରୁଜା କରିକିରି କିଛି ଦିନ ଆପଣ ଚାଲି ଯାଇପାରନ୍ତି, ସବୁବେଳେ ଆପଣ ଓଡ଼ିଶା ଏବଂ ଭାରତବର୍ଷ ଲୋକଙ୍କୁ ଏ ପ୍ରକାର ଠକି ପାରିବେ ନାହିଁ। ତ ସେଥିପାଇଁ ଯେଉଁ ଗୋଟେ ବାହାସ୍ଫୋଟ କରୁଥିଲେ, ଆଜି ଆମେ 18ଟା ରାଜ୍ୟ ଦଖଲ କଲୁ, କାଲି 20ଟା ରାଜ୍ୟ ଦଖଲ କଲୁ, ଅବୁ 22ଟା ରାଜ୍ୟ ଦଖଲ କଲୁ, ଇଏ ହେଲା ଦଖଲ ସର୍ବସ୍ୱ ଦଳ ଆଜ୍ଞା। ଏଇ ଚିନ୍ତାଧାରା ଯାହା ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଥିଲା, ସେଇଟା ଆଜି ଆଉ ନାହିଁ। ଯଦି ସେଇ ଚିନ୍ତାଧାରା ଥାନ୍ତା, କାରଣ ସେତେବେଳେ ବି ଆମେ ଏନଡିଏର ପାର୍ଟନର ଥିଲୁ, କିନ୍ତୁ ସେଇ ଚିନ୍ତାଧାରାଟା ଆଜି ଭାରତୀୟ ଜନତା ପାର୍ଟି ପାଖରେ ଦେଖାଯାଉନି। ସରି, ଆପଣଙ୍କୁ ଇଣ୍ଟରପ୍ଟ କଲି ଆପଣ।
ନାଇଁ, ମୁଁ କହିଲି ଯେଉଁ ଦଖଲ କଥା ଆପଣ କହିଲେ, କଂଗ୍ରେସ ବହୁ ଦିନ ଧରି ଦଖଲ କରିଥିଲା। ଆମ ଗହଣରେ ଆସିକରି ଆର୍ଯ୍ୟ ଜ୍ଞାନେନ୍ଦ୍ର ପହଞ୍ଚିଛନ୍ତି, କଂଗ୍ରେସ ନେତା। ତ କଂଗ୍ରେସ ଦୀର୍ଘ 5-6 ଦଶନ୍ଧି ଧରି ଭାରତବର୍ଷଠୁ ଶାସନ କରିଆସିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛନ୍ତି, ନରେନ୍ଦ୍ର ମୋଦି ବାରମ୍ବାର ଘନ ଘନ ଗସ୍ତ କରୁଛନ୍ତି। ଶ୍ରୀ ଜ୍ଞାନେନ୍ଦ୍ର, ଆପଣଙ୍କର ବର୍ତ୍ତମାନ ଦଳର ସ୍ଥାନ ସ୍ଥିତି ବହୁତ ମଜବୁତ ନୁହେଁ, କାରଣ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ତୃତୀୟ ସ୍ଥାନକୁ ଖସିଯାଇଥିଲେ। ତ ବର୍ତ୍ତମାନ ଭାବୁଛନ୍ତି କି ଏ ଯେଉଁ ବାରମ୍ବାର ଗସ୍ତ କରିବା ପରେ ଯେଉଁ ଭାରତୀୟ ଜନତା ପାର୍ଟି ଏକ ନମ୍ବରକୁ ଉଠିବ?
ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ନ ଦେଖି ଯେଉଁମାନେ ତାଙ୍କର ବିବୃତ୍ତି ରଖିଛନ୍ତି କି ତାଙ୍କର ଦଳର ଇଏ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କହିଥିଲେ, ତାଙ୍କର ଯେ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଶାହା କହିଥିଲେ 120 ପ୍ଲସ୍।
120 ପ୍ଲସ୍ ମିଶନ।
ସେ କେଉଁ ଧାରାରେ, ସେ ଜଣେ ଭଲ ଗାଣିତିକ, ତେଣୁ ଭଲ ଭାରତବର୍ଷର ଦୃଷ୍ଟିକୋଣରୁ ସେ କହିଛନ୍ତି 120, ଠିକ୍ ଅଛି, ଆମର କିଛି କହିବାର ନାହିଁ। କିନ୍ତୁ ପାଦ ତଳେ ମାଟି ନାହିଁ, ଭାଷଣ ସାଇଁ ସାଇଁ ଦେଲେ ତାର କିଛି ମୂଲ୍ୟ ଅଛି? ତେଣୁ ଭାରତବର୍ଷର ଜନଗଣ ବର୍ତ୍ତମାନ ଗୋଟିଏ କଥା ଜାଣିଗଲେଣି ଯେ ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ଇଏ କେବଳ ଭାଷଣ ଦିଅନ୍ତି, ମନ କି ବାତ କୁହନ୍ତି, କାମ କି ବାତ କରନ୍ତି ନାହିଁ। ଏ କଥାଟା ଭାରତବର୍ଷର ଜନଗଣ ଜାଣିଗଲେଣି। ଆଉ କେତେ ଦିନ ଆପଣ ତାଙ୍କୁ ମିଛ କଥା କହି ବିଭିନ୍ନ କଥା ଯାହା କହିଥିଲ, ଭାରତ ରାମ ମନ୍ଦିର କଥା କଂଗ୍ରେସ କହିଥିଲା କି? ବିଜେପି ଦଳ କହିଥିଲା, ନିଜେ ମୋଦିଜୀ କହିଥିଲେ। ଆଚ୍ଛା, କ'ଣ ଇଏ ଯେଉଁ ଗୋହତ୍ୟା ନିରୋଧ ଆଇନ ଆଣିବୁ ଆମେ କହିଥିଲୁ, ସେ ବିଜେପି ଦଳ କହିଥିଲା। କାଶ୍ମୀରରେ 370 ଧାରାକୁ ୱିଡ୍ର କରିବୁ ଆମେ କହିଥିଲୁ, ବିଜେପି ବାଲା କହିଥିଲେ। ସେ ତାଙ୍କ କଥା ସେମାନେ କରିନାହାନ୍ତି, ଲୋକେ ତାଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେତେ କଥା ଭାରତବର୍ଷର ଗଣତନ୍ତ୍ର ଉପରେ ଯେତେବେଳେ ଆଘାତ ଆପଣ ଦେଖିଲେ, ଯେଉଁଭଳି ଭାବରେ ଗୋଆରେ ହେଲା, ମଣିପୁରରେ ହେଲା, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଭାରତ ଗୋଟିଏ ରାତାରାତି ବିମୁଦ୍ରାକରଣ, ଆଜି କ'ଣ ହେଇଛି ଭାରତବର୍ଷର ଅର୍ଥନୀତି କେଉଁ ଅବସ୍ଥାରେ ପହଞ୍ଚିଛି? ଯେତେ ବାହାଦୁରୀ କହିଲେ ମଧ୍ୟ ଭାରତ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଭାରତବର୍ଷର ଅର୍ଥନୀତି ଯେ ଭୁଷୁଡ଼ି ପଡ଼ିଛି, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। ଆଜି ଯେଉଁ ଅବସ୍ଥା ଭାରତବର୍ଷରେ ସୃଷ୍ଟି ହେଇଛି, ଆଉ ଭାଷଣବାଜି କରି ଆଛେ ଦିନ କଥା କହିଲେ ଆଉ ଲୋକେ ଗ୍ରହଣ କରିବେ ନାହିଁ। ତେଣୁ ସେ 120 କହିପାରନ୍ତି ତାଙ୍କ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ, ଆମର ସେଥିରେ କିଛି କହିବାର ନାହିଁ। ଆମ ଦଳ ଆମର କାର୍ଯ୍ୟ କରୁଛି, ତଳ ସ୍ତରରେ କାର୍ଯ୍ୟ କରୁଛି, କିଭଳି ଭାବରେ ସଫଳ ହେବ ସେଥିପାଇଁ ଆମେ ଆମ କାର୍ଯ୍ୟ କରୁଛୁ। କିନ୍ତୁ ଆପଣମାନେ ଦେଖିଲେ ଛତିଶଗଡ଼ ଯାହା କେବଳ ଯେଉଁ ପରିସ୍ଥିତି ରାଜସ୍ଥାନରେ ସୃଷ୍ଟି ହେଇଥିଲା ସେଠି ସେ 20-30 ଭିତରେ ରହିଥାନ୍ତେ। କେବଳ ଯେଉଁ 20ଟା ମନ୍ତ୍ରୀ ଯାଇ ସେଠି ମାଟି କାମୁଡ଼ିକି ପଡ଼ିଲେ, ତାପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଯେଉଁ ଭାଷଣବାଜି କଲେ, ମୁଁ ଗୋଟେ ଗୁଜୁରାଟୀ ଲୋକ ବୋଲି ମୋତେ କେହି ଭଲ ପାଉନାହାନ୍ତି, କାନ୍ଦି ପକେଇବା, ଛଳନା କରିବା, ଏ ଯେଉଁ ନାଟକବାଜି ଭାରତବର୍ଷର ଜନଗଣ 50 ବର୍ଷ ଭିତରେ ବୋଧେ ଦେଖିନଥିଲେ। ଏଇ ଯେଉଁ ନାଟକବାଜି, ଜଣେ ପ୍ରଧାନମନ୍ତ୍ରୀ ଫୁଲ ମାରିକି ଭାଷଣ ଦେବା ବିଭିନ୍ନ ଜାଗାରେ, ଏଗୁଡ଼ାକ ଲୋକେ ଭାବୁଛନ୍ତି। ଆପଣ ଦେଖନ୍ତୁ, 50 ବର୍ଷ ଭିତରେ ଆପଣ ନିଜେ କୁହନ୍ତୁ, କେବେ କେଉଁଠି ଦେଖିଥିଲେ ପେଟ୍ରୋଲ ଟାଙ୍କିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ମରା ହେବା? ଆପଣ ଭାବୁଛନ୍ତି କ'ଣ ତାକୁ ଲୋକେ ଗ୍ରହଣ କରୁଛନ୍ତି? ଆପଣ ଏ ସବୁ ଦୃଷ୍ଟିରୁ ଆମେ କାହାକୁ ବିରୋଧ କରିବା ବୋଲିକି ଯେ ଆଜି ଯେଉଁ ଯାହା ସାଧାରଣ ଜନଗଣଙ୍କର କଥାକୁ ମୁଁ କହୁଛି, ମୁଁ କଂଗ୍ରେସ ଦଳର କଥା କହିବା ସହିତ ଭାରତବର୍ଷର ଜନଗଣ ଯାହାକୁ ଦେଖିଲେ, ଆପଣ ଦେଖନ୍ତୁ, ଯଦି ଭଲ କାମ କରିଥାନ୍ତେ କାହିଁକି ଲୋକେ ଆଜି ସମାଲୋଚନା କରନ୍ତେ କି ଇଏ କରନ୍ତେ?
ତ
ଯଦି ସେଇଭଳି କିଛି କାର୍ଯ୍ୟ ହେଇଥାନ୍ତା ନିଶ୍ଚିତ ଭାବରେ ଲୋକେ ବାହା ବାହା କରିବା ପାଇଁ ସବୁବେଳେ ବିରୋଧୀ ଦଳ ମଧ୍ୟ ସ୍ୱାଗତ କରିଛି ଅନେକ ସମୟରେ ଭଲ କାମକୁ। କିନ୍ତୁ ଯେଉଁଭଳି ଭାବରେ ଯେତେ କଥା କୁହାଯାଇଥିଲା ଭାରତବର୍ଷର ଜନଗଣଙ୍କୁ, ସେ କଥା କିଛି କାର୍ଯ୍ୟକାରୀ ହେଲା ନାହିଁ, ଯେଉଁଥିପାଇଁ ଆଜି ଲୋକଙ୍କ ଭିତରେ ଏଇଭଳି ଏକ ମାନସିକତା ସୃଷ୍ଟି ହେଇଛି। ଆପଣ କୃଷକର କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ସବୁକୁ ବିଚାର ଯଦି କରିବେ ଲୋକେ ତାଙ୍କର ଜବାବ ଦେଇଛନ୍ତି।
ଆମେ ଜ୍ଞାନେନ୍ଦ୍ର ଇଏ ଯେଉଁ କଥା କହିଲେ, ଯେଉଁ କଥା ହେଉଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଗକୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ଓଡ଼ିଶାରେ ବିଧାନସଭା ପାଇଁ ବି ନିର୍ବାଚନ ହେବ।
ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଜବାବ ଦେବେ।
ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସୁଥିଲେ, ଆସିଛନ୍ତି, ଆସିବେ ମଧ୍ୟ। ସେଭଳି ରାହୁଲ ଗାନ୍ଧୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଗସ୍ତ କରୁଛନ୍ତି ଓଡ଼ିଶା। ତେଣୁ ଇଏ ତ ଗୋଟେ ଚାଲିବ, କିନ୍ତୁ କଥା ହେଲା ଯେଉଁ ଦଳର ଯେଉଁ ଆଭିମୁଖ୍ୟ ରହିବା ଦରକାର, ଓଡ଼ିଶାର ବିକାଶ କିଭଳି ହେବା ଦରକାର, ସେଥିପାଇଁ ସେମାନେ କେତେ ବଦ୍ଧପରିକର ତାର ଦେଖିବାକୁ ବାକି ରହିଲା। ସେଇ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏ ସମୟ ଛୋଟ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଫୋକସରେ ଓଡ଼ିଶା। ଓଡ଼ିଶାର ବିକାଶ ସମସ୍ତେ ଚାହାନ୍ତି, ବୁଦ୍ଧିଜୀବୀ ଚାହାନ୍ତି, ସାଧାରଣ ଜନତା ଚାହାନ୍ତି, ଯୁବପିଢ଼ି ଚାହାନ୍ତି, ମହିଳା ଚାହାନ୍ତି, ଚାଷୀ ଚାହାନ୍ତି, ସମସ୍ତେ ଚାହାନ୍ତି। ତେବେ ରାଜନୈତିକ ଦଳଗୁଡ଼ିକ କେତେ ଏହା ପ୍ରତି ସଚେତନ ତାହା ଆମକୁ ଜାଣିବାକୁ ହେବ। ପ୍ରଥମ କଥା ହେଲା, 7 ଦଶନ୍ଧିର ସ୍ୱାଧୀନତା ପରେ ବି ଓଡ଼ିଶାରେ ଯେଉଁଭଳି ବିକାଶ ହେବାର କଥା ହେଇପାରିନି। ଓଡ଼ିଶା ଏକ ଧନୀ ରାଷ୍ଟ୍ର, ଧନୀ ରାଜ୍ୟ, କିନ୍ତୁ ଏଠି ଗରିବଙ୍କ ସଂଖ୍ୟା ବହୁତ। ଏବଂ ଅନେକ ସମୟରେ ଆମେ ଦେଖିଛେ ସରକାରରେ ଯେଉଁ ଦଳ ଥାଆନ୍ତି ସେମାନେ ଗୋଟେ କେନ୍ଦ୍ରର ସହଯୋଗ ଚାହାନ୍ତି, କେନ୍ଦ୍ରଠୁ କିଛି ପାଣ୍ଠି ଚାହାନ୍ତି, ସ୍ୱତନ୍ତ୍ର ମାନ୍ୟତା ରାଜ୍ୟ ମଧ୍ୟ ପାଇଁକା ଦାବି ହୁଏ। ଏବଂ ଶେଷରେ ଗୋଟିଏ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦାବି କଲେ ଯେ ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦିଆଯାଉ, ଯେଉଁ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦୋହରାଇଛନ୍ତି। ତେବେ କେନ୍ଦ୍ର ସବୁବେଳେ ପାତର ଅନ୍ତର ଓଡ଼ିଶା କରୁଛି ବୋଲି ଯେଉଁ ଅଭିଯୋଗ ହେଉଛି ତାହା କେତେ ଦୂର ସତ, ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ପାତର ଅନ୍ତରକୁ ହଟେଇ ପାରିଛନ୍ତି କି? ଶ୍ରୀ ସାହୁ।
ଖୁବ୍ ସୁନ୍ଦର ପ୍ରଶ୍ନ। ମୁଁ ବିଲକୁଲ କୌଣସି ରାଜନୈତିକ ବକ୍ତବ୍ୟ ରଖିବିନି, ଯାହା ଷ୍ଟାଟିଷ୍ଟିକ୍ସ ସେଇ ହିସାବରେ କହିବି। ଏବଂ I may sound as a bit inclined to Odisha centre, କିନ୍ତୁ ଯାହା ତଥ୍ୟ ଅଛି ମୁଁ ସେ କଥା କହିବି। ଦେଖନ୍ତୁ, ଆମେ ଦୁଇ ଦଶନ୍ଧି ଧରି ଓଡ଼ିଶାର ରାଜନୀତିକୁ ଭଲ ଭାବରେ ନିରୀକ୍ଷଣ କରିଛି। ଆମେ ଯେତେବେଳେ ଦେଖିଛେ ଏନ୍ଡିଏ ସରକାର କେନ୍ଦ୍ରରେ ଆସିଛି, ସେତେବେଳେ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ତାର ଗୋଟେ କୋହଳ ମନୋଭାବ ରହିଛି, ଗୋଟେ ସହୃଦୟତା ସହିତ ଓଡ଼ିଶାର ବିକାଶ ଘଟାଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଏନ୍ଡିଏ 1 ଯେତେବେଳେ ଆସିଥିଲା, ସେତେବେଳେ ଓଡ଼ିଶାର ଅନେକ ରାସ୍ତାଘାଟକୁ ଆପଣ ଦେଖିବେ ସେତେବେଳେ ନ୍ୟାସନାଲ୍ ହାଇୱେ ବୋଲି ଡିକ୍ଲେୟାର କରାଯାଇଥିଲା। ଆପଣ ବି ଯାଇଥିବେ, ଖୋର୍ଦ୍ଧାରୁ ବଲାଙ୍ଗୀର ଯାଇଥିବେ ରାସ୍ତାରେ, ମୁଁ ବି ଯାଇଛି। ଆପଣ ଦେଖିଥିବେ ତାଳଚେରର ସେ ଅଗମ୍ୟ ଏରିଆରେ ଯେଉଁ ଅଞ୍ଚଳରେ ରାସ୍ତା ଯାଇଛି, ଆପଣ ବି କେବେ ଯାଇଥିବେ ମୋହନା ଅଡ଼ବା ଦେଇକି ଯେଉଁ ରାସ୍ତା ଗୁଡ଼ାକ ଯାଇଛି, ସବୁଗୁଡ଼ାକୁ ନ୍ୟାସନାଲ୍ ହାଇୱେ ଡିକ୍ଲେୟାର କରିଦିଆଯାଇଥିଲା। କିନ୍ତୁ ତାପରେ ଦେଖିବେ ସେଇ ରାସ୍ତା ଗୁଡ଼ାକର କାର୍ଯ୍ୟ କିଛି କରାଯାଇନଥିଲା। ବର୍ତ୍ତମାନ ଆପଣ ଯେକୌଣସି ରାସ୍ତାକୁ ଯାଆନ୍ତୁ, ଦେଖିବେ ସେ ଯେଉଁ ସେତେବେଳେ ଯେଉଁ ନ୍ୟାସନାଲ୍ ହାଇୱେ ଟ୍ୟାଗ୍ ଦିଆଯାଇଥିଲା, ସେ ରାସ୍ତା ଗୁଡ଼ାକ ଆଜି ସୁବିସ୍ତୃତ ହେଇଛି, ତାର ସେ ରାସ୍ତା ଗୁଡ଼ିକର ସମ୍ପ୍ରସାରଣ ହେଇଛି, ସେ କରାହେଇଛି।
ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ ମୋଦି ବି କହିଛନ୍ତି।
ଓଡ଼ିଶାର ରାସ୍ତାଘାଟ ବଦଳି ଯାଇଛି ଏବଂ ଓଡ଼ିଶାର ଆର୍ଥିକ, ମୁଁ ଗୋଟେ କଥା କହିବି, ସସ୍ମିତ ବାବୁଙ୍କୁ କହିବି, ବିରଞ୍ଚି ବାବୁଙ୍କୁ କହିବି, ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ କହିବି ଯେ ଆମେ ଯେଉଁ ରାଜନୈତିକ ପ୍ରତିଦିନ ଟିଭି ଡିବେଟ୍ ହେଉଛି, ଯେଉଁ ଡିସ୍କୋର୍ସ ହେଉଛି, ତାର ଯେଉଁ କ୍ୟାରେକ୍ଟର ଆମେ ରଖୁଛେ, ତାର ଯଦି ପରିବର୍ତ୍ତନ କରିଦେବା ଭଲ ହେବ। ପରସ୍ପରକୁ ଦୋଷାରୋପ ନ କରିକି ପରସ୍ପରକୁ କ୍ରେଡିଟ୍ ଦେବା। Yes, we have joined hands for development of Odisha ଏବଂ ଆମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଓଡ଼ିଶାର ଉନ୍ନତି ହେଇଛି। ଯେଉଁଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ବାରମ୍ବାର, ନୀତି ଆୟୋଗ ଯେତେବେଳେ ବୈଠକରେ ଯାଇଥିଲେ ଗତ ବର୍ଷ, ସେଠି କହିଥିଲେ ଓଡ଼ିଶାର ପର କ୍ୟାପିଟା ଇନକମ୍ କେମିତି ବଢ଼ିଛି କହିଥିଲେ, ଓଡ଼ିଶାର ତାଙ୍କର ଦାରିଦ୍ର୍ୟ ହାର କେତେ ବଢ଼ିଛି ସେ କଥା ବି କହିଥିଲେ ଯେ ଜାତୀୟ ହାରଠାରୁ କେମିତି ସେଟା ଅଧିକା କହିଥିଲେ, ଓଡ଼ିଶାର ଆପଣଙ୍କର ଜିଡିପି ରେଟ୍ରେ କେମିତି how it was higher than the national average ସେ କଥା ବି କହିଥିଲେ। ଏବଂ ଏକଥା କହିସାରିଲେ, ଏ କଥା ନୀତି ଆୟୋଗରେ ସେ ରଖିଥିଲେ। ତ ଓଡ଼ିଶାର he had painted a rosy picture about Odisha. ତ ଏ କଥା ହଁ, ତ ଖୁବ୍ ସୁନ୍ଦର ଭାବରେ ସେ କହିଥିଲେ, ଓଡ଼ିଶାର ପ୍ରଗତି କଥା କହିଥିଲେ।
ଓଡ଼ିଆରେ ଟିକେ କୁହନ୍ତୁ, ଓଡ଼ିଆରେ କହିଲେ ଭଲ ହୁଅନ୍ତା। ଆମ
ତ ଏଇ ଯେଉଁ ପ୍ରଗତି ହେଇଛି, କ'ଣ ଜଣେ ଗୋଟିଏ ମାନେ ଯେ ରାଜ୍ୟ ସରକାର କରିଦେଲେ ତାହା ନୁହେଁ। ସେଠି ଆପଣ ଦେଖିବେ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଭାଗିଦାରୀରେ ସେଇଟା ହେଇଥିଲା। ତେଣୁକରି ପରସ୍ପରକୁ ଯେତିକି ମାନେ ତାଙ୍କର କ୍ରେଡିଟ୍ ଦେବା କଥା ଯାହାକୁ ସେଇଟା ସେମାନେ ଦେଇ ଜାଣିଲେ ଗୋଟେ ଭଲ ହେବ, ଲୋକମାନେ ଗୋଟେ ଜାଣିପାରିବେ ଯେ ପ୍ରକୃତ ସତ୍ୟ କ'ଣ। ଯେ ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ କଥା କହୁଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କହୁଥିଲେ, ଏ ଯେଉଁ ନେଇକରି ବାରମ୍ବାର ଡିବେଟ୍ ହେଉଛି ବର୍ତ୍ତମାନ, ଏଇଟା ଗୋଟେ ଦେଖିବେ, ଏଇଟା ସମ୍ପୂର୍ଣ୍ଣ ଗୋଟେ ଅଣପ୍ରସଙ୍ଗ। ଏଇଟା ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କର ଯାଇଥିଲେ ଏପ୍ରିଲ 23 ତାରିଖ 2018 ମସିହା, ଯେତେବେଳେ ନୀତି ଆୟୋଗ ବୈଠକରେ ବସିଥିଲେ, ସେତେବେଳେ ସେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ବାରମ୍ବାର ଉଠାଉଛନ୍ତି, ରାଜନୈତିକ ପ୍ରସଙ୍ଗ ହିସାବରେ ଉଠାଉଛନ୍ତି ବାହାର ଫୋରମରେ, କିନ୍ତୁ ଯେତେବେଳେ ଷ୍ଟାଚ୍ୟୁଟୋରୀ ବଡିରେ ବସୁଛନ୍ତି ସେ ଜାଗାରେ ସେ କହିଥିଲେ ଯେ ବର୍ତ୍ତମାନ ଆମକୁ ଯେ ନର୍ଥ ଇଷ୍ଟର୍ଣ୍ଣ ବା ଯେଉଁମାନେ ରହିଛନ୍ତି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭଳି ଆମକୁ ଗ୍ରେଟର ଆଲୋକେସନ୍ସ ଦିଅ। ତ ସେ ମୁଖ୍ୟମନ୍ତ୍ରୀ କୌଣସି ଗୋଟେ ଷ୍ଟାଚ୍ୟୁଟୋରୀ ଫୋରମରେ କଥା ଉଠାଉନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଆଜିକା ଡେଟ୍ରେ ଯେ ଏଇଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ କାହାକୁ ଦେଇହେବନି। ଯଦି ଏ ଦାବି ଉଠିବ ତାହେଲେ ଅନେକ ରାଜ୍ୟ ଯଦି ଦାବି କରିବେ, ସମ୍ବିଧାନ ସଂଶୋଧନ ହେବ, ତାହେଲେ ଏ ଦାବିକି ଦେଇହେବ। କିନ୍ତୁ ବିଜେଡି ଯେଉଁଟା ଉଠାଉଛି କିମ୍ବା ଟିଡିପି ଯେଉଁଟା ଉଠାଉଛି, ଏଥିରେ ଅପ୍ରାସଙ୍ଗିକତା ନାହିଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଓଡ଼ିଶାର ପ୍ରଗତି ହେଇଛି କି ନାହିଁ, ଓଡ଼ିଶାର ପ୍ରଗତିର ଆପଣ ଦେଖିବେ ଓଡ଼ିଶାର ଯଥେଷ୍ଟ ପ୍ରଗତି ହେଇଛି ଏବଂ ସେଇଟା ତା ଦେହରେ ଶ୍ରେୟ ରହିଛି ଓଡ଼ିଶା ସରକାରଙ୍କ ରହିଛି, କେନ୍ଦ୍ର ସରକାରଙ୍କ ରହିଛି।
ଓଡ଼ିଶାର ପ୍ରଗତି ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ କଥାଟା ହେଉଛି ଯେଉଁ ପାତର ଅନ୍ତର କଥା ପଡ଼ୁଛି, କେନ୍ଦ୍ର ସରକାର ସବୁବେଳେ ରାଜ୍ୟକୁ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ହେଇ ଆସୁଛି।
ପ୍ରଗତି
କାରଣ କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ଦଳ।
ନା, ଆପଣ ଦେଖିଛନ୍ତି, ଏବେ ଆମେ ବି ଦେଖିଛୁ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ କି ଆପଣ ଜଣେ ସମୀକ୍ଷକ ହିସାବରେ, ଜଣେ ଆପଣଙ୍କର ତ ବିଶେଷ ରହିଛି ବିଜନେସ୍ ଫାଇନାନ୍ସ, ଆପଣଙ୍କ ଯେଉଁ ଅର୍ଥନୀତି ଉପରେ ଅଗାଧ ଜ୍ଞାନ ରହିଛି, ଆପଣ ଭଲ ଭାବରେ ଜାଣିଥିବେ ଯେ ଓଡ଼ିଶାକୁ ଏଇ ଯେଉଁ ଏନଡିଏ ସରକାରଙ୍କ ସମୟରେ ଯେତିକି ଅର୍ଥ ଆସିଥିଲା, ଯେ ଯେଉଁ ହିସାବରେ ଆସୁଥିଲା, ଏଭଳି କି ଆମେ ଦେଖିଛେ ରେଲୱେରେ ଗୋଟେ ଦେଖୁଥିବେ ରେଳ ବଜେଟରେ ଆମ ରାଜ୍ୟ ଯେତିକି ମେମୋରାଣ୍ଡମ୍ ଦେଇଥିଲା ତାଠାରୁ ଅଧିକ ଅର୍ଥ ଆସିଥିଲା ଏବଂ ସେତେବେଳେ କୁହାଗଲା ଯେ ରାଜ୍ୟ ମାଗି ଜାଣିନି ବୋଲି। ତାପରେ ଗୋଟେ ରିଭାଇଜଡ ଗୋଟେ ତାଙ୍କୁ ଦିଆଯାଇଥିଲା, କେନ୍ଦ୍ର ମାନେ ରିଭାଇଜ ଦାବିପତ୍ର ଦିଆଯାଇଥିଲା, ସଂଶୋଧିତ ଗୋଟେ ଦାବିପତ୍ର ଦିଆଯାଇଥିଲା ଏବଂ ଅଧିକ ଅର୍ଥ ଆସିଥିଲା। ତେଣୁକରି ଆମେ ଯେ ଗୋଟେ ଖାଲି ଅଭିଯୋଗ ସେକରେ
ଆପଣ କହିବା କଥା ଯେ ନରେନ୍ଦ୍ର ମୋଦିଙ୍କ ସମୟରେ ଓଡ଼ିଶାକୁ କିଛି ପାତର ଅନ୍ତର କରାଯାଇ ନାହିଁ, ଏ କଥା କହୁଛନ୍ତି ଆପଣ?
ବିଲକୁଲ ବିଲକୁଲ।
ଆଚ୍ଛା ବିରଞ୍ଚି ବାବୁ, ଯେଉଁ ପାତର ଅନ୍ତର ଅଭିଯୋଗ ହେଉଛି, ବର୍ତ୍ତମାନ ନବୀନ ବାବୁ କହିଲେ ଯେ ମୋଦି ସରକାର ଓଡ଼ିଶାକୁ ଠିକ୍ ଭାବରେ ଯେଉଁଭଳି ଭାବରେ ଦେଖିବାର କଥା ତା ଦେଖିନାହାନ୍ତି ଏବଂ ଆମକୁ ଆର୍ଥିକ ସ୍ୱାତନ୍ତ୍ର୍ୟତା ମିଳୁ, ଫିସ୍କାଲ ଅଟୋନୋମି ଯେଉଁ ଡିମାଣ୍ଡ କରିଥିଲେ, ତାର କାରଣଟା ହେଉଛି ଯେ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି। ତ ଆପଣଙ୍କର କ'ଣ କହିବାର ଅଛି?
ମୋତେ ନାଇଁ, ଦେଖନ୍ତୁ, ଆପଣ ଆର୍ଥିକ ସ୍ୱତନ୍ତ୍ରତା କଥା କହୁଥିଲେ। ଆଜି ଆର୍ଥିକ ସ୍ୱତନ୍ତ୍ରତା ମାଗୁଛନ୍ତି, କାଲି କହିବେ ଆମକୁ ସାମରିକ ସ୍ୱତନ୍ତ୍ରତା ଦରକାର, ଆମକୁ ଭୌଗୋଳିକ ସ୍ୱତନ୍ତ୍ରତା ଦରକାର। ଦେଶଟା ସମ୍ବିଧାନ ଅନୁସାରେ ଚାଲିବ ନା ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ଅନୁସାରେ ଚାଲିବ, ସେଇଟାକୁ ପ୍ରଥମେ ଓଡ଼ିଶାବାସୀ ତ ନିଶ୍ଚିତ ବିଚାର କରିବେ। ଆଜି ଓଡ଼ିଶାକୁ ଆର୍ଥିକ ସ୍ୱତନ୍ତ୍ରତା ଦରକାର, କାଲି ମନେକର ଓଡ଼ିଶାକୁ ମିଳିଗଲା, ତାପରେ କେଉଁଝର ଜିଲ୍ଲା ଯେଉଁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା, ସିଏ କହିବ ଆମକୁ ଆର୍ଥିକ ସ୍ୱତନ୍ତ୍ରତା ଦିଅ, ତାପରେ ସୁନ୍ଦରଗଡ଼ କହିବ ଆମକୁ ଆର୍ଥିକ ସ୍ୱତନ୍ତ୍ରତା ଦିଅ। ଏତିକି ତ କମ୍ ସେ କମ୍ ସମ୍ବିଧାନ ନାଁ ନେଇକରି ଶପଥ ନେଇଥିବା ବ୍ୟକ୍ତି ମୁହଁରୁ ଏ ପ୍ରକାର ବାହାରିବା କଥା ନୁହଁ ଶବ୍ଦ। ଇଏ ଗୋଟେ ପ୍ରକାର ଯଦି ସେମିତି ଦେଖିବାକୁ ଯିବା, ଇଏ ଗୋଟେ ସମ୍ବିଧାନ ବିରୋଧୀ ବକ୍ତବ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ୟା ପୂର୍ବରୁ ମୁଁ ଆର୍ଯ୍ୟ ବାବୁଙ୍କର କଥା ବି ଶୁଣୁଥିଲି ଯେ ବିଜେପି ଗୋଡ଼ରୁ କୁଆଡ଼ୁ ମାଟି ଖସି ଯାଉଛି, ସିଏ ଆଗ ନିଜର ଜାଗାଟା ଖୋଜନ୍ତୁ। ମୁଁ ତାଙ୍କୁ ସୁଝାବ ଦେଉଛି, ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି 2014 ମସିହା ପରେ ତାଙ୍କର ସ୍ଥିତି ଅଛି। ଯେଉଁ ଜାଗାରେ ସେମାନଙ୍କର ବିଧାୟକ ଥିଲେ ସେ 10,000 ଭୋଟ ପାଉଛନ୍ତି, ଯେଉଁ ତିନୋଟି ଜାଗାରେ ତାଙ୍କର ସରକାରରେ ଆସିଥିଲେ, ଦଶପଲ୍ଲା ହଉ କି ହିନ୍ଦୋଳ ହଉ କି ନୂଆପଡ଼ା ହଉ, ସେ ଜାଗାରେ ମଧ୍ୟ ତାଙ୍କର 4% 5% ଭୋଟକୁ ଖସି ଆସିଲେ। ମୋତେ କୁହନ୍ତୁ, କୌଣସି ବି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜି ଦିନରେ 35%ରୁ କମ୍ ଭୋଟ ପାଉଛି କି? ଆଜି ବିକଳ୍ପ ଭାରତୀୟ ଜନତା ପାର୍ଟି ହେଇସାରିଛି।
ଆଜି ଆପଣ କିଛି ଉପନିର୍ବାଚନ କଥା କହିପାରନ୍ତି। ଆପଣ ଯେତେବେଳେ ଦେଖିବେ, ଦେଶରେ 14 ମସିହାର ସରକାର ଆସିଲା ପରେ ଯେତେବେଳେ ଉତ୍ତରପ୍ରଦେଶରେ ଅନେକ ଉପନିର୍ବାଚନ ହେଇଥିଲା, ଆମେ ଯେତେବେଳେ ହାରିଥିଲୁ, ସେତେବେଳେ ବି ଆପଣମାନେ କହିଲେ ଯେ ଉତ୍ତରପ୍ରଦେଶରେ ଆଉ କିଛି ହେବନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଜାଗାରେ ସାଧାରଣ ନିର୍ବାଚନ ହେଲା, 2/3 ସଂଖ୍ୟାଗରିଷ୍ଠ ନେଇକରି ଭାରତୀୟ ଜନତା ପାର୍ଟି ଆଗକୁ ଆସିଲା। ତେଣୁ ସେଇ ପ୍ରକାର ପରିସ୍ଥିତି ଆଜି ଓଡ଼ିଶାରେ ହେବାକୁ ଯାଉଛି। ଆଜି ଓଡ଼ିଶାର ଜନସାଧାରଣ ମନ ବନେଇ ସାରିଲେଣି ଯେ ଦୀର୍ଘ 19 ବର୍ଷର ଯେଉଁ ଅପାରଗ ସରକାର, ଯାହା କାରଣରୁ କି ଆଜି ଓଡ଼ିଶା ପଛେଇ ଯାଇଛି। ଆପଣ ପୂର୍ବରୁ କହୁଥିଲେ ଗରିବ ରାଜ୍ୟର, ମାନେ ଧନୀ ରାଜ୍ୟର ଗରିବ ଜନତା ଆଜି ହେଇଛନ୍ତି। ତ ତାକୁ ଆଜି ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି ଆଜି ଆସ୍ଥା ପ୍ରକଟ କରୁଛନ୍ତି ଓଡ଼ିଶାବାସୀ। ଏବଂ ତା କାରଣରୁ 2019 ମସିହାରେ ଯେତେବେଳେ ଆଉ 3 ମାସ ପରେ ନିର୍ବାଚନ ହେବ, ସେ ସମୟରେ ଦେଖିବେ ଯେ 2/3 ସଂଖ୍ୟାଗରିଷ୍ଠତା ନେଇକି ଆମେ ବି ଓଡ଼ିଶାରେ ଆସିବୁ।
ତେବେ ହଁ କୁହନ୍ତୁ।
ୟା ପୂର୍ବରୁ ଆଉ ଗୋଟେ କଥା ବି କହୁଛି, କିଛି ପୂର୍ବରୁ ବନ୍ଧୁ କହୁଥିଲେ ଯେ ଡିମୋନେଟାଇଜେସନ କାରଣରୁ ଦେଶର ଅର୍ଥନୀତି ବିଗିଡ଼ିଗଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଅର୍ଥନୀତି ବିଗିଡ଼ିଗଲା, ଆଜି ତାଙ୍କର ଯେତେବେଳେ କଳା କାରନାମା ଧରା ପଡ଼ିଛି ସେ କାରଣରୁ ହେଉଛି। କାରଣ ତାଙ୍କର ସଭାପତି ଏବଂ ପୂର୍ବତନ ସଭାପତି ମା ପୁଅ 2 ଜଣ ଯାକ ନ୍ୟାସନାଲ ହେରାଲ୍ଡ କେସ୍ରେ ସେ ଟ୍ରଷ୍ଟର ପଇସା ଖାଉଥିଲେ ଏବଂ ଆଜି ବେଲରେ ଅଛନ୍ତି। ଆଜି ଡିମୋନେଟାଇଜେସନ କାରଣରୁ ଧରା ହେଲା। ଆଜି ମଧ୍ୟ ଆର୍ଥିକ ଦୃଷ୍ଟିରୁ ଦେଶ ଆଜି 6 ନମ୍ବର ଜାଗାରେ ପହଞ୍ଚିଲା। ବ୍ରିଟେନ ପରି ଦେଶକୁ ପଛରେ ପକେଇକିରି, ଯିଏ ଆମକୁ ଶାସନ କରିଛି 200 ବର୍ଷ କାଳ, ତାକୁ ପଛରେ ପକେଇକିରି ଭାରତ ଆଜି ଷଷ୍ଠ ସ୍ଥାନକୁ ଗଲା। ଆଜି ଇଜ୍ ଅଫ୍ ଡୁଇଂ ବିଜନେସରେ 123ରୁ ଆସିକରି 64 ସ୍ଥାନରେ ପହଞ୍ଚିଲା। ଇଏ ହେଉଛି ଭାରତ ବର୍ଷର କୋଉଠି ଅର୍ଥନୀତିର ଯଦି ଏତେ ଅବସ୍ଥା ଖରାପ ହେଇଯାଇଥିଲା, ଏ ପ୍ରକାର ପରିସ୍ଥିତି କାହିଁ ହେଇଥିଲା? ଆଜି ସେମାନେ ସୁନା କେତେବେଳେ ବନ୍ଧା ଦେଉଥିଲେ, କେତେବେଳେ ୱାର୍ଲଡ ବ୍ୟାଙ୍କରୁ ପଇସା ଲୋନ୍ କରୁଥିଲେ। ଆଜି କେତେ ସୁନା ଆମେ ବନ୍ଧା ଦେଇଛୁ, କେତେ ଲୋନ୍ ଆଣିଛୁ, ସେ କଥା ଆଗ କୁହନ୍ତୁ।
ତ ଆପଣ
ଆଜି ତାଙ୍କ ସମୟରେ ଯେଉଁମାନେ ଧରି ପଇସା ନେଇକରି ପଳେଇଥିଲେ, ତାଙ୍କୁ ଧରିବାର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଦେଶକୁ ଆଣିବାର ବ୍ୟବସ୍ଥା କରାଯାଉ, ଯେଉଁମାନେ ଚୋରି କରିଥିଲେ।
ବିରଞ୍ଚି ବାବୁ, ଆପଣ କହିବାର କଥା ନା, ଆପଣ କହିବାର କଥା ମୋଦି ସରକାର ସଫଳତାର ସହିତ ଶାସନ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଫଳ ପାଇବେ, ଏକଥା ଆପଣ କହିବା ପାଇଁ ଚାହାନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଜି ପ୍ରଥମ ଥର ପାଇଁ 5 ବର୍ଷ ସରକାର ହେବାକୁ ଯାଉଛି, କୌଣସି ବି ସାମାନ୍ୟ ବି ଦୁର୍ନୀତି ସରକାର ପଛରେ ନାହିଁ।
ଆମେ କ'ଣ ଫଳାଫଳ ହେବ ନାଇଁ, କ'ଣ ଫଳାଫଳ ହେବ ସେ ତ ଆମେ କହିପାରିବାନି, ଭୋଟରମାନେ ନିଷ୍ପତ୍ତି କରିବେ।
ଇଏ ଛୋଟିଆ କଥା ନୁହେଁ ଆଜ୍ଞା।
ତେବେ ଏବେ ସମୟ ହେଇଛି ଛୋଟ ଗୋଟେ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଓଡ଼ିଶାର ବିକାଶକୁ ନେଇ ଭୋଟରମାନେ କେଉଁଭଳି ନଜରରେ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କୁ, କେଉଁଭଳି ନଜରରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏଠି କଥାବାର୍ତ୍ତା ହେଉଥିଲେ ଓଡ଼ିଶାର ବିକାଶ ସବୁଠୁ ଗୋଟେ ବଡ଼ ମୁଖ୍ୟ କଥା, ମୁଖ୍ୟ ସମସ୍ୟା, ଏବଂ ପ୍ରତ୍ୟେକ ରାଜନୀତିକ ଦଳ ବିକାଶର କଥା କହି ଭୋଟରଙ୍କୁ ଆକର୍ଷିତ କରିଥାନ୍ତି। ତା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ, ତା କଂଗ୍ରେସ କ୍ଷେତ୍ରରେ, ତା ବିଜୁ ଜନତା ଦଳ କ୍ଷେତ୍ରରେ। ତ ଏ ବିକାଶର ପରିଭାଷା କ'ଣ ହେବ, ବିକାଶର ଆଭିମୁଖ୍ୟ କେମିତି ହେବ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ସେଇ ଯେଉଁ ବିକାଶ ପାଇଁକା ବିଭିନ୍ନ ଖସଡ଼ା ତିଆରି ହେଇଛି, ବିଭିନ୍ନ ଯୋଜନା ହେଇଛି, ଆମର ଓଡ଼ିଶା ସରକାର ମଧ୍ୟ ବହୁତ ଯୋଜନା ଆଣିଛନ୍ତି, କାଳିଆ ଯୋଜନାଠୁ ଆରମ୍ଭ କରି ବହୁତ କିଛି ଯୋଜନା ଆଣିଛନ୍ତି। ସେଭଳି ମୋଦି ସରକାର ବି ଆଣିଛନ୍ତି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ବି କହିଲେଣି ଯେ ଓଡ଼ିଶା ହଉ ଯେଉଁଠି ବି ହଉ ଆମେ ବହୁତ ପ୍ରକାର ଯୋଜନା ବି ଆମେ ବି ଆଣିବୁ ଏବଂ ଅତୀତରେ ଆଣିବିଛନ୍ତି କଂଗ୍ରେସ ଦଳ। ତ କଥା ହେଲା ଯେ ଏଇ ଯୋଜନାର ସଫଳ ରୂପାୟନ କରିବା ପାଇଁ ଏ ଦଳ ଗୁଡ଼ିକ କେତେ ବଦ୍ଧପରିକର? ଶାସନକୁ ଆସିଲେ ଲୋକଙ୍କୁ ଭୁଲି ଯାଆନ୍ତିନି ତ, ବିକାଶ କଥା ଭୁଲି ଯାଆନ୍ତିନି ତ? ଶ୍ରୀ ସସ୍ମିତ ପାତ୍ର, କ'ଣ ବିକାଶ ଯେଉଁ କଥାଟା 18 ବର୍ଷ ନବୀନ ବାବୁ ରହିଲେ ଏବଂ ବର୍ତ୍ତମାନ ବିକାଶର ଯେଉଁ ବିଭିନ୍ନ ଯୋଜନା କଥା କହୁଛନ୍ତି ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ଯୋଜନା ନେଇକି ଓଡ଼ିଶା ଆସୁଛନ୍ତି, ରାହୁଲ ଗାନ୍ଧୀ ବି ଆସୁଛନ୍ତି, ତ କ'ଣ ଭୋଟରଙ୍କ ଆଗରେ କ'ଣ ଆପଣଙ୍କର ଭୂମିକା ରହିବ?
ଦେଖନ୍ତୁ, ଭୋଟରଙ୍କ ଆଗରେ ଧରନ୍ତୁ ଆମେ ଡିବେଟ୍ କରୁଛୁ ଅନେକ ବିକାଶର ବିଷୟକୁ ନେଇକିରି। ଡିବେଟ୍ ଆମେ ଯେତେ ବି କରୁ, ଯଦି ଜଣେ ବ୍ୟକ୍ତି ଓଡ଼ିଶାର ଅନୁଭବ କରିବ କି ମୋର ଜୀବନ 18 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ ଅଛି, ବିକାଶ କ'ଣ ତାଙ୍କ ଜୀବନକୁ ଛୁଇଁଛି କି? ଆଗରୁ ଗୋଟେ ଛପର ଘର ଥିଲା, ଆଜି ବିଜୁ ପକ୍କା ଘର ଅଛି। ଆଗ ରାସ୍ତା ନଥିଲା, ଅବି ରାସ୍ତା କାମ ହେଇଛି, 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ ହେଇଛି। ଯଦି ଆପଣ ବ୍ରିଜ୍ ବିଷୟ ଦେଖିବେ, 600 ବିଜୁ ସେତୁ ଯୋଜନାରେ ବ୍ରିଜ୍ ହେଇଛି। ଯଦି ଆପଣ ଦେଖିବେ ଅନେକ ଗୁଡ଼ିକ, ଯଦି ପ୍ରତ୍ୟେକଟି ବିଷୟ ଗୋଟିଏ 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 ଗୋଟିଏ, ଏବଂ ଆମେ ବିକାଶର ଗୋଟେ ବେଞ୍ଚମାର୍କ ଭଳି ଆପଣ ଦାରିଦ୍ର୍ୟ ଦୂରୀକରଣକୁ ନେଇପାରନ୍ତି।
ଆମର ସମାନ ବିକାଶ ଯେଉଁ କଥାଟାକୁ ଆଜି ନବୀନ ବାବୁ ଉଠେଇଛନ୍ତି, ଓଡ଼ିଶାର ବିକାଶ ହେଇପାରୁନି କାରଣ କେନ୍ଦ୍ରୀୟ ଅବହେଳା ଯୋଗୁଁ, ଫିସ୍କାଲ ଅଟୋନୋମି କଥା କହୁଛନ୍ତି, ଆର୍ଥିକ ସ୍ୱଚ୍ଛଳତା।
ଆଜ୍ଞା, ଆଜ୍ଞା, ନିଶ୍ଚୟ। ନାଇଁ, ଦେଖନ୍ତୁ, କାହିଁକି ବିକାଶ ଯୋଉଟା ଆପଣ କହିଲେ, କାହିଁକି ଆର୍ଥିକ ସ୍ୱାୟତ୍ତତା ବିଷୟରେ ଆଜି ଚର୍ଚ୍ଚା ହେଉଛି? ଏଥିପାଇଁ ଚର୍ଚ୍ଚା ହେଉଛି କାରଣ ଯଦି ଆପଣ ଦେଖିବେ, 70,000 କୋଟି ଟଙ୍କା ଖଣି ନିଲାମୀରୁ ଆପଣଙ୍କୁ ମିଳିବ ବୋଲି, କୋଇଲା ନିର୍ମାଣ ବୋଲି ନିଜେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଥିଲେ ଯେତେବେଳେ ତାଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲ ବସିଥିଲା।
ମାଇନିଂ ରୟାଲିଟି ବଢୁନି, ବିଭିନ୍ନ କଥା ଅଛି।
ସୋ 21,000 କୋଟି ଆପଣ ସେଣ୍ଟ୍ରାଲ ଏନର୍ଜି ସେସ୍ରୁ ନେବେ ଏବଂ ଓଡ଼ିଶାକୁ ଟଙ୍କାଟିଏ ଦେବେ ନାହିଁ, ତାହେଲେ ସେ 21,000 କୋଟି ଟଙ୍କା ଗଲା କୁଆଡ଼େ? ମହାରାଷ୍ଟ୍ରକୁ, ଗୁଜରାଟକୁ, ରାଜସ୍ଥାନକୁ। ସୋ ଓଡ଼ିଶାର ଯେଉଁ ଅର୍ଥ ଅଛି, କୁହାଯାଉଛି କି ଆଜ୍ଞା ଆମେ ଯଥେଷ୍ଟ ବେଶୀ ଦେଇଛୁ ରେଳବାଇ କ୍ଷେତ୍ରରେ, ଦିଆଯାଇଛି ବଜେଟରେ, କେତେ ଆପଣଙ୍କ ୟୁଟିଲାଇଜେସନ ହେଲା?
ଖର୍ଚ୍ଚ କେତେ କରୁଛନ୍ତି?
ସୋ ଖର୍ଚ୍ଚ ଆପଣ କରୁଛନ୍ତି 2000 କିମ୍ବା 1800 କୋଟି ଟଙ୍କାର, କିନ୍ତୁ ଆପଣଙ୍କର କେତେ ପାଉଛନ୍ତି ରାଜସ୍ୱ? 20,000 କୋଟି ଟଙ୍କା।
ତାର ଅର୍ଥ ଆପଣ କହିବାର କଥା ଯେଉଁ ବିକାଶ ପରିଭାଷାକୁ ପରିବର୍ତ୍ତନ କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଗୋଟେ ପରିବର୍ତ୍ତନ ଆଣିବା ଦରକାର।
ଦେଖନ୍ତୁ,
କେନ୍ଦ୍ର ଓ ରାଜ୍ୟ ସରକାର ଭିତରେ କିଭଳି ଭାବରେ ସହବନ୍ଧନ ହେବ ସେଇଟା ବି ଦେଖିବାର କଥା।
ନାଇଁ, ନିଶ୍ଚୟ। ଯଦି ଆପଣ ଦେଖିବେ ସଂଘୀୟ ବ୍ୟବସ୍ଥାରେ, ଯୋଉଟାକି ଅବିକା 15th finance commission ବି ଆସିଛନ୍ତି ଏବଂ ଗୋଟିଏ ଡିମାଣ୍ଡ ରହୁଛି ଆପଣଙ୍କ ସେଣ୍ଟ୍ରାଲ ଡିଭିଜିବଲ ପୁଲ୍ ଯୋଉଟା ଥାଏ, ଯୋଉଠି ଅର୍ଥଟା ରାଜ୍ୟମାନଙ୍କୁ ଦିଆଯାଏ, ଆପଣ ତା ମଧ୍ୟରୁ ଗୋଟେ ବଡ଼ ଚଙ୍କ ସେସ୍ ଭାବରେ ଆଦାୟ କରୁଛନ୍ତି, ଯୋଉଟାକି ସେଆକୁ ଆସୁନାହିଁ। ଆପଣ କାହିଁକି ସେ ପ୍ରକାର ବ୍ୟବସ୍ଥା କରୁଛନ୍ତି କି ଗୋଟିଏ ଟିକସ କେବଳ କେନ୍ଦ୍ର ନେଇକି ପଳେଇବ ଏବଂ ଅନ୍ୟ ଟିକସ ଗୁଡ଼ିକ ରାଜ୍ୟମାନେ ବ୍ୟବହାର କରିବେ? ଯଦି ଆପଣ
ତାର ତ ଗୋଟେ ସାମଗ୍ରିକ ବିକାଶ ପାଇଁକା ଗୋଟେ ଚିନ୍ତନ ହେବାର ଆବଶ୍ୟକତା ରହୁଛି କହୁଛନ୍ତି।
ଚିନ୍ତନ ଏବଂ ଯେଉଁ ଚିନ୍ତନର ଫର୍ମାଟ୍ ଅଛି, ଧରନ୍ତୁ ଆପଣ ନ୍ୟାସନାଲ ଲେଭେଲରେ ନୀତି ଆୟୋଗ ଅଛି କିମ୍ବା ଆପଣଙ୍କର NMDC ଅଛି, ସେମାନଙ୍କର ଭିତରେ ଚର୍ଚ୍ଚା ହେଉଛି କି ରାଜ୍ୟମାନଙ୍କୁ ଆମେ ବେଶୀ ଆର୍ଥିକ ସହାୟତା କେମିତି କରିପାରିବା?
ଆଚ୍ଛା, ଏଇଥିରେ ଜ୍ଞାନେନ୍ଦ୍ର, ବିକାଶ, ଓଡ଼ିଶାର ବିକାଶ ପାଇଁକା, କାହିଁକିନା ବର୍ତ୍ତମାନ ଆମ ହାତରେ ବହୁତ ସମୟ କମ୍ ଅଛି। ଓଡ଼ିଶାର ବିକାଶ, ଓଡ଼ିଶାରେ ବହୁତ ଦିନ ଧରି କଂଗ୍ରେସ ବି ଦଳରେ ଥିଲା, କିନ୍ତୁ ବିକାଶ ଯେଉଁଭଳି ହେବା କଥା ହେଇପାରିଲାନି। ବିକାଶର ପରିଭାଷାରେ ପରିବର୍ତ୍ତନ ହେବା ଦରକାର, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ଗସ୍ତ କରୁଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀ ବି ଆସିବେ। ପ୍ରକୃତରେ ଓଡ଼ିଶାର ବିକାଶ କିଭଳି ହେବ ଏବଂ ଭୋଟର ମାନେ କେମିତି, କେଉଁ ଦଳ ବିକାଶ ପ୍ରତି ବଦ୍ଧପରିକର ଅଛି ଜାଣିପାରିବ?
ଆପଣ ଦେଖନ୍ତୁ, ମୁଁ ପ୍ରଥମେ ମୋର ବନ୍ଧୁ ବିଜେପି ଦଳର ନେତା ଯେଉଁ କଥା କହିଲେ ମା ପୁଅଙ୍କ କଥା, ତାଙ୍କ ଉତ୍ତରଟା ଦେଇଦେବା ଉଚିତ, କାହିଁକିନା ନହେଲେ ଦର୍ଶକ କହିବେ ମୁଁ କଂଗ୍ରେସ ଦଳର ଉତ୍ତରଟା। ଜଣେ ଖୁନି ଆସାମୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, 3 ମାସ ଜେଲରେ ଥିଲେ, ଏକଥା ଜାଣିଛନ୍ତି ସାରା ଭାରତବର୍ଷର ଜନଗଣ। ତେଣୁ ଯିଏ ଟଙ୍କା ନେଇକି ଯେଉଁମାନେ ସଂସଦରେ ପ୍ରଶ୍ନ କରନ୍ତି କେଉଁ ଦଳର, ସେ କଥା ମଧ୍ୟ ଭାରତବର୍ଷର ଜନଗଣ ଜାଣିଛନ୍ତି। ବିଜେପି ଦଳର ସାଂସଦମାନେ ପଇସା ନେଇକି ପ୍ରଶ୍ନ କରନ୍ତି। ସେଇମାନେ ରାଫେଲରେ ଯେଉଁମାନେ ଟଙ୍କା ଖାଇଛନ୍ତି, 570 କୋଟି ରାଫେଲକୁ 1620 କୋଟିରେ ପହଞ୍ଚେଇଛନ୍ତି, ସେଇମାନେ ଆଜି କରନ୍ତି ଦୁର୍ନୀତି।
ନା, ଏଇ ତ ଦୁର୍ନୀତିକୁ ନେଇ ଚାଲିବ।
ଏ ତ ତେଣୁ ତାଙ୍କୁ ଉତ୍ତରଟା ସେ ଜାଣିବା ଦରକାର ଯେ ଦର୍ଶକ ବୁଦ୍ଧୁ ନୁହନ୍ତି।
ଆପଣ ଆମର ଯେଉଁ
ଦର୍ଶକ ଯେଉଁମାନେ ଆମ ଦର୍ଶକ, ସେମାନେ ବୁଦ୍ଧୁ ନୁହନ୍ତି, ସେମାନେ ମଧ୍ୟ ଜାଣିଛନ୍ତି, କାରନାମା ଜାଣିଛନ୍ତି। ଯେତେ ବାହାପିଆମି କଲେ ବି ଇଏ। ତା ସହିତ ଓଡ଼ିଶାର ବିକାଶ କଥା, ବିକାଶ ହେଉଛି ଭିଜନ ଥିବା ଦରକାର। ମୁଁ ମନେ ପକାଉଛି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଯାହାର ଭିଜନ ଥିଲା। ଆଜି ବା ଶୀତଳ ଭଣ୍ଡାର କଥାକୁ ଆସନ୍ତୁ, କୃଷି, ଯେଉଁ କୃଷି ପାଇଁ ବର୍ତ୍ତମାନ କାଳିଆ ଯୋଜନା ଏତେ କଥା କୁହାଯାଉଛି, ଆଜି 18 ବର୍ଷ ପରେ କୃଷି କଥା ମନେ ପକାଇଛନ୍ତି ଓଡ଼ିଶା ସରକାର। ଆଉ ଓଡ଼ିଶାରେ ଯେଉଁ ଦ୍ରବ୍ୟଟି ଉତ୍ପାଦନ ହେବ, ସେ ଉତ୍ପାଦନ ଯଦି ଠିକଣା ଭାବରେ, କାହିଁକି ଗତ ବର୍ଷ ବରଗଡ଼ରେ ଲୋକ ଆଳୁ ଆଣିକି ରାସ୍ତା ଉପରେ ଜମା କଲେ?
ତା ତ ଆପଣ କହିବା କଥା ଓଡ଼ିଶାର
ଭିଜନ ଥିବା ଦରକାର। ଭିଜନ ଯଦି ନଥିବ, 47 ଶୀତଳ ଭଣ୍ଡାର କରାହେଇଥିଲା, ଆଜି ସେ ପହଞ୍ଚିଛି 6ରେ।
ବିକାଶ ପାଇଁ ଦୂରଦୃଷ୍ଟିର ଆବଶ୍ୟକତା ରହୁଛି।
କୃଷି କଥା କୁହନ୍ତୁ, ଜଳସେଚନ କଥା,
ତେବେ ଆପଣଙ୍କର ଦଳ ବିକାଶ ପାଇଁ ବଦ୍ଧପରିକର ତ?
100%।
ଆଚ୍ଛା ବିରଞ୍ଚି ବାବୁ, ବର୍ତ୍ତମାନ ସମୟ ହେଲାଣି, ଆପଣଙ୍କ ଦଳ ଓଡ଼ିଶାର ବିକାଶ ପାଇଁ ବଦ୍ଧପରିକର କି?
ନାଇଁ, ନିଶ୍ଚିତ ଭାବରେ ଆପଣ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଦେଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ। ବିଶେଷ କରି କୃଷି ଭିତ୍ତିଭୂମି ଏବଂ ଗରିବମାନଙ୍କର କଲ୍ୟାଣ ପାଇଁ ଭାରତୀୟ ଜନତା ପାର୍ଟି ଆଜି ବଦ୍ଧପରିକର। ତ ସେଇ କାରଣରୁ ଆଜି ଯେତେବେଳେ ପୁରା କଂଗ୍ରେସର ସରକାର ସମୟରେ ମାତ୍ର 3ଟି ମେଡିକାଲ କଲେଜ ଥିଲା ପୁରା ଦେଶରେ, ଏ ଓଡ଼ିଶାରେ, ଯେତେବେଳେ ବାଜପେୟୀଙ୍କ ସରକାର ଆସିଲା ଏମ୍ସକୁ ଆଣିଲେ ଭୁବନେଶ୍ୱରକୁ, ଏବଂ ଆଜି 9ଟି ମେଡିକାଲ କଲେଜ ଆଜି କେନ୍ଦ୍ର ସରକାରଙ୍କ କାରଣରୁ କରାଯାଇଛି।
ତ ବର୍ତ୍ତମାନ ବିଭିନ୍ନ ଯୋଜନା ତ କରିଛନ୍ତି, ବଦ୍ଧପରିକର ବୋଲି ତ ଆପଣ କହିଲେ। ବର୍ତ୍ତମାନ ଶ୍ରୀ ସାହୁଙ୍କୁ ପଚାରିବା ପାଇଁ ଚାହୁଁଛି, ରାଜନୈତିକ ଦଳ ସହମତି କେମିତି ହେବ? ଭୋଟର ତ ଭୋଟ ଦେବେ, କିନ୍ତୁ ଯେଉଁ ଦଳ ଆସୁନା କାହିଁକି ଓଡ଼ିଶାର ବିକାଶ ପାଇଁକା ସମସ୍ତ ଦଳ କେମିତି ସାଥୀ ହେବେ ଏବଂ ସହମତିତା ରହିବେ?
ହଁ, ଓଡ଼ିଶାରେ ମୁଁ ଯେମିତି କହୁଥିଲି, ପ୍ରଥମରୁ କହୁଥିଲି ଯେ ରାଜନୈତିକ ଦଳମାନେ ଏବେ ଗୋଟେ ନୂଆ ପ୍ରକାର ତାଙ୍କର ଗୋଟେ ଡିବେଟ୍କୁ ଆଗକୁ ନେବା କଥା, ପରସ୍ପରକୁ ଶ୍ରେୟ ଦେବା କଥା, ତାଙ୍କ ଭିତରେ ଗୋଟେ ଯଦି ସହଯୋଗ ରହିବ ନିଶ୍ଚିତ ଭାବରେ ହବ, ନିଶ୍ଚିତ ହବ।
ହବ ବୋଲି ଭାବୁଛନ୍ତି କି? ନା ହବ ତ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ରାଜନୈତିକ ସହମତି ବିନା କୌଣସି ରାଜ୍ୟର ଦେଶ ବିକାଶ ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ବିକାଶର ଯେଉଁ ପରିଭାଷା ତ ଦେବେ, ବିକାଶର ଯେଉଁ ଆଭିମୁଖ୍ୟ ତ ରଖିବେ, କିନ୍ତୁ ଓଡ଼ିଶାର ବିକାଶ ପାଇଁକା ସେମାନଙ୍କ ଭିତରେ ମନୋମାଳିନ୍ୟ ଯେଉଁ ରାଜନୈତିକ ମନୋମାଳିନ୍ୟ ତାକୁ ଭୁଲିଯିବା ଦରକାର। ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଫୋକସରେ ରହିବ ଏବଂ ଆହୁରି ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଜ୍ଞାନେନ୍ଦ୍ର, ଶ୍ରୀ ପାତ୍ର, ଶ୍ରୀ ତ୍ରିପାଠୀ, ଶ୍ରୀ ସାହୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।